କି କୌଣସି ଲୋକ ବି ଏଇ ଜାଗାରେ ଉପସ୍ଥିତରେ ବି ରହିପାରିବେନି।
ପୁରା ଖୋଲିଲା ଭଳିଆ ଶୁଭାଯାଉଛି ମାମୁଁ। ହଁ ଯେ।
ଜାଗା ସିଧାରେ ବାବୁ, ସକାଳ ପାଇଲା ବେଳୁ ଜୀବନ ପଳେଇଥା।
ମାନେ ଏମିତି ଡେଞ୍ଜର?
ବହୁତ ସାଂଘାତିକ ଭୟଙ୍କର ରୂପ।
ଯଦି କେହି ବି ଏଇଠି ଅଛନ୍ତି, ଅଦୃଶ୍ୟ ଶକ୍ତି, ନେଗେଟିଭ ଶକ୍ତି, ଇଏ ବି ଗୋଟେ ଭାରି ଡେଞ୍ଜରିୟସ୍ ସାଥ ଯେ କି ଝିଅଟା ପୁରା ଆରି ଉପରେ ଚାଲିକି ବୁଲିଥାଏ। ତୁ ଆଗରେ ଯିବୁ ତ କନଫର୍ମ? ସୋ ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଅଭି ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଡେଞ୍ଜର ଘୋଷ୍ଟ ବ୍ଲଗ୍ରେ, ଯେ କି ଆମେ ଅବିକା ବର୍ତ୍ତମାନ ଆସିକି ଛାତରେ ଅଛୁ, ଯେ କି ଆପଣମାନଙ୍କୁ ଆଜି ଏମିତି ଡେଞ୍ଜର ସିରିୟସ୍ ଘଟଣା ଗୋଟେ କହିବୁ, ଯେ କି ଆପଣମାନେ ଶୁଣିଲା ପରେ ବି ଯେଉଁଟା ବିଲିଭ୍ କରିବେନି। ଯେ କି ଆମ ସାଙ୍ଗରେ ଅଛନ୍ତି ଯେ କି ଦୀପକ, ମୋ ସାନ ଭାଇ, ଆଉ ଇଏ ହେଉଛନ୍ତି ଆମ ମାମୁଁ, ଯେଉଁଟାକି ଏଇଟା ରହୁଛି ତାଙ୍କ ଘରଟା। ଆଜି ଆମେ ବହୁତ ରିସ୍କ ନେଇକି ଆଉ ଚ୍ୟାଲେଞ୍ଜର ସହିତ ଆମେ ଆଜି ପୁରା ମାନେ ଛାତ ଉପରେ ଅଛୁ, ଯେଉଁଟାକି ଆମ ସାଇଟ୍ରେ ଗୋଟେ ରିସେଣ୍ଟଲି ଗୋଟେ ଏମିତି ଇନସିଡେଣ୍ଟ ହେଇଛି, ଯେଉଁଟାକି ଆପଣମାନେ ଶୁଣିଲା ପରେ ଆପଣମାନଙ୍କ ମୁଣ୍ଡ କାମ କରିବନି। ମାନେ ପୁରା ରିଅଲ୍ ଇନସିଡେଣ୍ଟ, ଯେଉଁଟାକି ପୁରା ଡେଞ୍ଜର ଘଟଣା, ଯେଉଁଟାକି କ'ଣ ହେଇଥିଲା। ଆଉ ଏଇଠି ପ୍ରକୃତରେ ଆପଣମାନଙ୍କୁ ମୁଁ ଆଗୁଆ କହିଦେଉଛି, ଏଇଠି ପ୍ରକୃତରେ ଆମେ ଯେଉଁ ଠିଆ ହେଇଛୁ ନା, ଏଇ ଜାଗାରେ ବର୍ତ୍ତମାନ ଏଇ ଛାତ ଉପରେ ପୁରା ଘୋଷ୍ଟ ଆକ୍ଟିଭ୍ ରୁହେ, ଆଉ ଏମିତି ଆକ୍ଟିଭ୍ ରୁହେ ଯେ କି ଏଠିକି ଛାତ ଉପରକୁ କେହି ଆସିପାରନ୍ତିନି। ଆଉ ଏଇ ଯେଉଁ ଛାତ ରହୁଛି, ଏ ଯେଉଁ ଘର, ଏଠି ବି ବେଶୀ ଲୋକ ରୁହନ୍ତିନି, ଯେ କି ମାମୁଁ ଏକୁଟିଆ ସାହସ କରିକି ଏଠି ରୁହନ୍ତି। ଯେ କି ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ କି ମାମୁଁଙ୍କ ଠାରୁ ଆମେ ଚାଲନ୍ତୁ ଶୁଣିବା। ପ୍ରକୃତରେ ଆମ ପଛରେ ଗୋଟେ ଆପଣମାନଙ୍କୁ ମୁଁ ଆଗୁଆ ଦେଖାଇ ଦେଉଛି ଯେ କି ଏଠି ଗୋଟେ ଛାତ ରହୁଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଗୋଟେ ବଡ଼ ଛାତ, ଯେ କି ଏଠି ଏମିତି ଇନସିଡେଣ୍ଟ ହେଇଛି, ଏମିତି ଘଟଣା ଘଟିବ ଯେ କି କହିପାରୁନୁ ଆଜି ସେ ଜିନିଷଟା ଆମ ସାଙ୍ଗରେ ଘଟିବ କି ନାହିଁ। କିନ୍ତୁ ବହୁତ ଦିନ ହେଲାଣି ଏଠି ସେ ଘଟଣା ଘଟୁଛି, ଯେଉଁଟାକି ଆପଣମାନେ ଶୁଣିଲା ପରେ ଆପଣମାନଙ୍କ ମୁଣ୍ଡ ଖରାପ ହେଇଯିବ। ଚାଲନ୍ତୁ ଆମେ ମାମୁଁଙ୍କ ଠାରୁ ଶୁଣିବା ଯେ କି ଏଠି କ'ଣ ହେଇଥିଲା ଆଉ କ'ଣ ଡେଞ୍ଜର ଆଉ ସବୁ କ'ଣ ଘଟିଥାଏ। ମାମୁଁ, କୁହ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ଏଇଟା ଗୋଟେ ହେଉଛି ମୋର ଘର। ଏ ଆପଣ ଦେଖୁଥିବେ ଏଇ ଘରର, ଏ ଘରେ କିଏ ରହୁନାହାନ୍ତି, ବାପା ନାହାନ୍ତି ମୋର, ମା ଆଙ୍ଗେ ଅଲଗା ରହୁଛନ୍ତି। ଏ ଘରର ସିଚୁଏସନ୍ ହେଉଛି ବହୁତ ଅଲଗା ଆଜ୍ଞା। ଏ ସିଚୁଏସନ୍ରେ ଆପଣ ବି ରହିପାରିବେନି କି କୌଣସି ଲୋକ ବି ଏଇ ଜାଗାରେ ଉପସ୍ଥିତରେ ବି ରହିପାରିବେନି। ଆମେ ତିନି ଜଣ ସାଙ୍ଗ ହେଇକି ଅଛୁ ବୋଲି ଆଜି ଏତେ ବଡ଼ ଇମ୍ପୋର୍ଟାଣ୍ଟ। ମୁଁ ମାତ୍ର କିନ୍ତୁ ଏକଲା ରହୁଛି ଆଜ୍ଞା। ଏ ଛାତ ଉପରେ ଗୋଟେ ଝିଅର ଜୀବନ ପଳେଇଛି ଆଜ୍ଞା। ସିଏ ପ୍ରବଳ ଭୟଙ୍କର। ସେ ଜାଗାରେ ଆପଣ କୌଣସି ବିଶ୍ୱାସରେ କି ବିଷାକ୍ତରେ କି ବିଶ୍ୱସ୍ତରେ ବି ଆପଣ ବି ରହିପାରିବେନି।
କୋଉଠି, ଏଇ ଜାଗାରେ ପୁରା ନାଇଁ କି?
ଆଜ୍ଞା, ଏଇ ଜାଗାରେ, ଏଥି ଭିତରେ, ଏଇ ମଧ୍ୟରେ। ଏଇଠି ଜଣଙ୍କୁ ଫାଶୀ ଯାଇଥିଲା ଆଜ୍ଞା।
କୋଉଠି, ଏଇଠି?
ଏଇଠି ଜଣେ ଫାଶୀ ଯାଇଥିଲା ରିସେଣ୍ଟଲି। ଝିଅଟାକୁ ଗୋଟେ 2 ମାସ ଏବେ ବର୍ତ୍ତମାନ ହବାର ଫାଶୀ ହବାର। ସେ ଆଜ୍ଞା ଏବେ ବର୍ତ୍ତମାନ ଏମିତି କରୁଛି ପରିସ୍ଥିତି ଆମର ଯେ ଆମେ ରହିବାଟା ହିଁ ଅସମ୍ଭବ।
ମାନେ ଏଇ ଜାଗାରେ?
ବହୁତ କ୍ରିଟିକାଲ।
କି ମାମୁଁ ପ୍ରକୃତରେ ଏଇଟା କୌଣସି ଫେକ୍ କଥା ନୁହେଁ। ମାମୁଁ ଯେଉଁଟା କହୁଛନ୍ତି ଏଇଟା ପୁରା ସିରିୟସ୍ ଆଉ ରିଅଲ୍ ଘଟଣା, ଯେ କି ଆପଣମାନେ ପୁରା ଭିଡ଼ିଓକୁ ସ୍କିପ୍ କରନ୍ତୁନି। ପୁରା ରିଅଲ୍ ଇନସିଡେଣ୍ଟ, ପୁରା ରିଅଲ୍ କାହାଣୀ, ପୁରା ସତ ଘଟଣା, ଆପଣମାନେ ମନ ଦେଇକି ଶୁଣନ୍ତୁ। ହଁ ମାମୁଁ।
ଆଜ୍ଞା, ଏଇ ଜାଗାରେ ଆପଣ ସିଧା ବି ଯାଇପାରିବେନି।
କୋଉଠି?
ସିଧା ଏଇ ରାସ୍ତାରେ ବି ଆପଣ ଯାଇପାରିବେ।
ଏଇ ଯୋଉ ରାସ୍ତାଟା ଦେଖାଯାଉଛି ନାଇଁ କି?
ଆଜ୍ଞା। ଅନ୍ଧାର ରାସ୍ତା।
ଏ ପ୍ରକୃତରେ ଏଇଟା ହେଉଛି ଗୋଟେ ଗାଁଟା ଗାଏସ୍, ଏଇଟା ହେଉଛି ଗୋଟେ ଗାଁ ଯେଉଁଟାକି ଗଞ୍ଜା ଛତ୍ରପୁର ପାଖରେ। ଏଇଟା କୋଉ ଗାଁ ନନ୍ଦୁ? ଏଇଟା କୋଉ? ଏଇଟା ହେଉଛି ଗଞ୍ଜା, ମାନେ ଗଞ୍ଜା ମାନେ ବ୍ରହ୍ମପୁରର ଗୋଟେ ଗଞ୍ଜା ଗାଁ ଅଛି, ଗଞ୍ଜାମ ଅଛି ଆଉ ଗଞ୍ଜା ବି ଗାଁ ଅଛି, ଯେଉଁଟାକି ଦେଖିପାରୁଥିବେ। ଏଇଟା ଟୋଟାଲ ମାନେ ଗାଁଟା ଯେଉଁଟାକି ବହୁତ ପୁରୁଣା ଗାଁ, ଯେ କି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଯେ କି ଏଇଟା ଏତେ ମାନେ ସୁନସାନ ଗାଁ ଆଉ ଏତେ ଡେଞ୍ଜରିୟସ୍ ଗାଁ ଯେ କି ଆପଣମାନେ ରାତିରେ ଏଇ ରାସ୍ତାରେ ଯିବା ଆସିବା ବି କରିପାରିବେନି। ଯେ କି ଆମେ ଚାଲନ୍ତୁ ପୁରା କାହାଣୀଟା ଆମେ ମାମୁଙ୍କ ଠାରୁ ଶୁଣିବା, ଯେ କି ମାମୁଁ କ'ଣ ହେଇଥିଲା ପ୍ରକୃତରେ ଏଇଠି ହେଇଥିଲା, ପୁରା ଡିଟେଲ୍ସ ଆମେ ଖୋଲିକି କୁହ।
ଆଜ୍ଞା, ଦିନେ ମୁଁ ଏ ଉପରେ ଶୋଇଛି, ଛାତ ଉପରେ, ବର୍ତ୍ତମାନ ବି ଶୋଉଛି। ତ ମୁଁ ଦିନେ ଶୋଇଥିଲି ଆଜ୍ଞା, ହଠାତ୍ ମୋତେ ଆସିକି ଜଣେ କହିଲେ, "ବାବୁ, ଟିକେ ଉଠିବ କି?" ସେ ଭାଷା ବି ଅଲଗା ଥିଲା।
ତମେ ସେ ଭାଷାକୁ ତମେ ବୁଝିପାରିବ ନା ନାହିଁ ଆଜ୍ଞା, ମୁଁ ହିଁ ଜାଣିନି, କିନ୍ତୁ ମୁଁ ଯାହା ଶୁଣିଛି ସେଇଟା ନ୍ୟାଚୁରାଲି ରିଏଲି।
ଠିକ ଅଛି।
ସେ ଭାଷାରେ ତାଙ୍କେ କହିଲେ ଯେ ବାବୁ, ମୁଁ ଉଠେଇ ପାରିବି।
ମାମୁଁ, ମାମୁଁ, ଗୋଟେ ସେକେଣ୍ଡ। ହଁ ମାମୁଁ, ଗୋଟେ ସେକେଣ୍ଡ। ତମେ ଆଉ ସେଠିକି କନଫ୍ୟୁଜ ହେଇକି କୁହନି, ଯାହା କହିବା କଥା ଆମ ଭିତରେ ଡିସ୍କସନ୍ କର। ତୁ ଏଠିକି ପଳେଇ ନବୁ, ସେପଟେ ଟ୍ରଷ୍ଟ ଅଛି, ତୁ ଏଇପଟେ ଠିଆ ହ।
ବାବୁ, ଏମିତି କି ସିଚୁଏସନ ଯେମିତି ହେଇଥିଲେ ଏହି ଜାଗାର ବିପରୀତ ସମୟ ଏମିତି ଥିଲା ଯେ ଜଣେ ଏଇଠୁ ମାନେ ଖସିକି ଓହ୍ଲେଇକି ଆସିବ, ଏ ରାସ୍ତା ଦେଇକି ଯିବ।
ହଁ, ତମେ ଆମର ସାଙ୍ଗରେ କଥାବାର୍ତ୍ତା ହୁଅ ଯେ କି ତମେ ହଁ। ସାଇଡ୍। କୋଉପଟେ? ଏଇପଟେ?
ଏଇପଟେ। ଏଇଠୁ ଓହ୍ଲେଇବ। ଏ ଘର ଏବେ ଦି ତାଲା ହେଇଗଲା। ଏ ଘର କିଛି ଡେଭଲପ ହେଇନଥିଲା।
ଆଚ୍ଛା ମାମୁଁ, ଏଇ ଘରେ କ'ଣ ଲୋକ ରହୁଛନ୍ତି ଏବେ?
ଏ ଘରେ ଲୋକ ଅଛନ୍ତି, ତଳେ ଅଛନ୍ତି ସିନା, ଉପରେ ଲୋକ କିଏ ନାହାନ୍ତି।
ମାନେ ଏଇଟା କେତେ ତାଲା କଥା ବି?
ଏଇଟା ଚାରି ତାଲା ଘର।
ଚାରି ତାଲା ଘର?
ଆଜ୍ଞା।
ନଣ୍ଡା, ଏଇଟା ଚାରି ତାଲା ଘର?
ସେଇଟା ଚାରି ତାଲା ଘର।
ତୁ ଏଇଠି ଠିଆ ହଉନୁ, ତୁ କ୍ୟାମେରା ସାମ୍ନାରେ ଲୁଚୁଛୁ କଣ? ହଁ।
ସେତିକି ଭିତରେ ଆଜ୍ଞା ବହୁତ ବିପରୀତ। ଏଇଟା ଏବେ ନୂଆ ନୂଆରେ ଷ୍ଟାର୍ଟିଂ ହେଲା। ଫାଷ୍ଟ ଷ୍ଟାର୍ଟିଂ ହବାର 2 ମାସ, 2 ମାସ ଭିତରେ ଏତିକି ଯାଁ ସବୁ କିଛି ବନା ହେଇଯାଇଛି। ସେ ଘରର ଝିଅଟା ଫାଶୀ ଦେଇ ମରିଗଲା।
ଏଇ ଘରର ଝିଅ? ତମେ ପୁରା ପ୍ରଫେସନାଲ, ପୁରା ଏକଦମ ନର୍ମାଲ କୁହ। ଏତେ କନଫ୍ୟୁଜ
ସେ ଘରର ଝିଅ ମରିଗଲା। ହେଲେ ମରିବା ପରେ ତାର ଗୋଟେ କିଛି ଦିନ ପରେ, 7 ଦିନ କି 8 ଦିନ, ସେତିକି ତ ଆମେ ବି ଜାଣିନୁ ତାଙ୍କ ଘରୁ ଆମ ଘରୁ କ'ଣ ଫେଦ। ତାଙ୍କେ ହଉଛନ୍ତି ସାଡୁଲ ଅଦର କାଷ୍ଟ, ଆମେ ହଉଛୁ ସାଡୁଲ କାଷ୍ଟ। ତାଙ୍କୁ ଆମକୁ କ'ଣ ଲିଙ୍କ? ଆମ ଘର ପାଖରେ ଆମେ ଶୋଇଛୁ।
ନାଇଁ। ଘଟଣାଟା କ'ଣ ହେଇଥିଲା?
ଘଟଣା ହେଇଛି ଆଜ୍ଞା, ବହୁତ ଅତୃପ୍ତ ଆତ୍ମା ଯାହାକୁ କି କୁହାଯାଏ, ହଠାତ୍ ଦେଖିଲେ ବି ସେ ଲିଭିଯିବେ। ସେ ଲୋକ ଅଦ୍ଭୁତ କାହାଣୀ। ସେ କାହାଣୀକି ଦେଖିକି ଆଜ୍ଞା ମୁଁ ନିଜେ ନଙ୍ଗଳା ହେଇକି ଧାଇଁଛି ଘରକୁ।
ମାନେ ଏମିତି ସିରିୟସ୍ ଘଟଣା ନାଇଁ କି?
ବହୁତ ଘଟଣା। ଅମୃତ, ଏ ଘର ଅମୃତ ନାହିଁ, ଏଇଟା ହଉଛି ବିଷାକ୍ତ। ଏଇ ଜାଗା ବି ବିଷାକ୍ତ। ଆପଣମାନେ ଦେଖୁଛନ୍ତି ଏରିଆ ଏତିକି ମଧ୍ୟରେ ଏଇ ଜାଗା ଭିତରରୁ ଏମିତି ଓହ୍ଲେଇବେ। ଏଇଟା ହଉଛି ତାଙ୍କର ସିଢ଼ି। ଏଇଟା ହଉଛି ତାଙ୍କର ଘର। ଏଇଟା ହଉଛି ତାଙ୍କର ନିଜ ଘର। ସେତିକି ଭିତରେ ଆପଣ ଦେଖନ୍ତୁ ତାଙ୍କର କ'ଣ ହେଇଛି ପ୍ରୋବ୍ଲେମ, ଆମେ ବି ଜାଣିନୁ। ଏତିକି ମଧ୍ୟ ଭିତରେ ଆଜ୍ଞା ଝିଅ ପିଲା ସୁଇସାଇଡ୍ କରିଦେଇଛି।
ଝିଅଟା ନିଜେ ସୁଇସାଇଡ୍ କରିଥିଲା? ମାନେ କାରଣ କ'ଣ?
ନିଜେ। କାରଣ କ'ଣ ଆଜ୍ଞା, ଫ୍ୟାମିଲି ମ୍ୟାଟର। କାରଣ କ'ଣ ଆମେ ବି ତ ଜାଣିନୁ। ଆମେ ଗୋଟେ ଅଲଗା ଷ୍ଟାଣ୍ଡାର୍ଡ ରହୁଛୁ। ଆମେ ଛୋଟ ଲୋକ, ଯାହାହେଲେ ଗରିବ ଲୋକ ଆଜ୍ଞା, ଆମେ ଗରିବ ଭଳିଆ ରହୁଛୁ। ଆମକୁ ତାଙ୍କେ ବଡ଼ ଘରର ଲୋକ, କ'ଣ ପାଇଁ ହେଇତ, କାହିଁ ହେଇତ, କ'ଣ ନାହିଁ, ଆମେ ତ ଖାଇବା ପିଇବା।
ନା, ନା। ନାଇଁ, ଶୁଣ, ମାନେ ନା ମ୍ୟାଟର କରୁନି ତମେ ଗରିବ କି ଧନୀ, ମ୍ୟାଟର କରୁନି, ସବୁ ମଣିଷ ସମାନ। ବାସ୍ ଟଙ୍କା ପଇସା ଆଉ ନିଜର ନେଗେଟିଭ ଚିନ୍ତାଧାରା ପାଇଁ ଲୋକମାନେ ଭାବନ୍ତି ଇଏ ଗରିବ।
ନାଇଁ, ସେଇ ଝିଅ ସେତିକି ବି ତାଙ୍କର ମୋମେଣ୍ଟ ନଥିଲା। ଅଚାନକ କ'ଣ ହେଲା, ମାନେ ଏମିତି ଗୋଟେ କରିଦେଲେ ଯେ ଯୋଉ ପ୍ରକାର କି ସେଟା ବିଷାକ୍ତ ହେଇଗଲା। ସେ ଜାଗାକୁ ନେଇକି ଆଜି ଧାରଣା ଚାଲିଛି, ଆମ ଗାଁ କେମିତି ସୁରକ୍ଷିତ ରହିବ, ଆମ ପିଲାମାନେ କେମିତି ସୁରକ୍ଷିତ ରହିବେ, ଆମେ କେମିତି ସୁରକ୍ଷିତ ରହିବୁ।
ଏସବୁ ଉପରେ ଡିସ୍କସନ ଚାଲିଛି।
ଆଜ୍ଞା।
ନାଇଁ, ବର୍ତ୍ତମାନ ଘୋଷ୍ଟ କଥା ଯୋଉ କହୁଛ ତମେ, ଆଉ ଟିକେ ପରେ ମତେ ପୁରା ଏକାଥରେ ମାନେ ପୁରା ସିରିୟସଲି କହୁଥିଲ ଯୋଉ କଥାଟା, ସେଇଟା ଅଡ଼ିଏନ୍ସକୁ କୁହ ଯେ କି ତମେ କିଛି କଥା କହୁଥିଲ, ମୁଁ ମାମୁଁଙ୍କୁ ମନା କଲି ଯେ କି ମାମୁଁ ଅବିକା କିଛି କୁହନି, ଯୋଉଟାକି କ୍ୟାମେରା ଅନ୍ ହବ ତମ ସାଙ୍ଗରେ ଯାହା କିଛି ବି ହେଇଛି, ଯାହା କିଛି ବି। ଆମେ 9ଟା ବେଳକୁ ଆସିଥିଲୁ ଯେ କି ପ୍ରକୃତରେ ଏଠି 11ଟା 11:30 ହେଲା, ମାନେ ଜଣେ ଝିଅଟା ଏଠି ଯୋଉ ମରିଥିଲା, କେମିତି ମାନେ ଫାଶୀ ଦେଇକି ନା ମାମୁଁ ନା ବିଷ ଖାଇକି?
ଫାଶୀ ଦେଇ। ଫାଶୀ ଦେଇ।
ନଟା ଫାଶୀ ଦେଇକି ମରିଥିଲା?
ନା, ବିଷ ଖାଇ ମାରିଦେଲାନି ତା ବାପା।
ତା ବାପା, ଟିକେ ଜୋରେ କହୁନୁ।
ତା ବାପା ତାକୁ ବିଷ ଦେଇ ମାରିଦେଲା ନା ଏଇଠି। ମେଡ଼ିକାଲ ଚାକିରି କରୁଛନ୍ତି।
ଆଉ ଟିକେ ଜୋରେ କହୁନୁ।
ମେଡ଼ିକାଲ ଚାକିରି କରୁନାହାନ୍ତି ତାଙ୍କେ?
ତାଙ୍କ ମେଡିକାଲ ଚାକିରି କରୁଥିଲେ।
ହଁ, ଏତେ ଜୋରେ ବି ନୁହେଁ, ହଁ।
ତାଙ୍କ ବାପା ତାଙ୍କୁ ବିଷ ଦେଇ ମାରିଦେଲେ।
ମାନେ ଝିଅଟାକୁ?
ଆଜ୍ଞା।
ଆଚ୍ଛା, କେସ୍ କ'ଣ ଥିଲା, ମାନେ କ'ଣ ପ୍ରୋବ୍ଲେମ୍ କ'ଣ?
କେସ୍ କ'ଣ ଆଜ୍ଞା, କେସ୍ ବିଷୟରେ ତାଙ୍କ ବାପା ଆଗା ଜାଣିଥିବେ, ଆମେ ଜାଣିନୁ। କାଇଁ ଆମେ ଡ୍ୟୁଟିରେ ରହୁଛୁ। ଆମର ଡ୍ୟୁଟି ବାଇ ଡ୍ୟୁଟି, ଘରକୁ ଆଇଲା ବେଳକୁ ଆମର 4ଟା। ଆମେ ଆସିଲା ପରେ ମୁଁ ଉପରେ ବହୁତ ଥର ଦେଖିଛି, ମୋତେ ବି ବହୁତ ହଇରାଣ ହେଇଛି।
ମାନେ ହଇରାଣ ଯୋଉ କରିଛି ତମ ମାନେ ତାଙ୍କ ବାପା ମୋ ଅଜା ହେବେ, ଦେଖି ଅଜା ବି ଡେଥ୍ ହେଇଯାଇଛନ୍ତି, ଦେଖି ଅଜା ହଇରାଣ ଝିଅଟା?
ନା, ଝିଅ ବହୁତ ହଇରାଣ କରୁଛି। ଆଜ୍ଞା ହଁ, ରହିବା ଲାଗି ବହୁତ ଅସମ୍ଭବ ହେଇଯାଉଛି। ଆପଣ ଦୟାକରି ଏଇ ଜାଗାରୁ ଅଲଗା ଜାଗାକୁ ସେଫ୍ଟି କରିଦେବେ ଆଜ୍ଞା, ସାହାଯ୍ୟ କରିବେ କହିଲେ ଏଇ ଜାଗା ଛାଡ଼ି ଅଲଗା ଜାଗାକୁ ସେଫ୍ଟି ହେଇଯିବ।
ନାଇଁ।
ନାଇଁ ଆଜ୍ଞା, ନାଇଁ ତ ଜୀବନ ଉପରେ ବହୁତ ବିପଦ ଅଛି।
ଠିକ ଅଛି, ଏତେ ବର୍ଷ ହେଲାଣି ରହିଲନି, ଆଉ କ'ଣ ମାନେ ରହିପାରିବନି। ମେନ୍ ହେଲା ତମ ସାଙ୍ଗରେ ଯୋଉ ମାନେ ରିଅଲ୍ ଇନସିଡେଣ୍ଟ, ଯୋଉ ଦୁର୍ଘଟଣା ଘଟିଛି, ସେଇ ବିଷୟରେ କୁହ।
ଆଜ୍ଞା, ଆପଣ ଏଠି ଠିଆ ହେବେ ହେଲେ ଆପଣ ଆବାଜ ଶୁଣିପାରିବେ, ଆପଣ ପାଖକୁ ଆସିବ ଆଜ୍ଞା।
ମାନେ ଏତେ ଡେଞ୍ଜରିୟସ୍ ନାଇଁ?
ବହୁତ ଡେଞ୍ଜରିୟସ୍। ଆପଣ ଗୋଟେ ବେଶୀ ନାହିଁ, ଗୋଟେ 15-20 ମିନିଟ୍ ଏଇଟା ୱେଟ୍ କରନ୍ତୁ, ଆପଣ ନିଜେ ଆପଣ ଶୁଣିପାରିବେ ଆଉ ମୋବାଇଲ ବି ଅନ୍ କରନ୍ତୁ, ଆପଣ ନିଜେ ଜାଣିପାରିବେ।
ମୋବାଇଲ ତ ଅନ୍ ଅଛି।
ଆଜ୍ଞା।
ଯେ ଗାଇସ୍, ଅବିକା ମୁଁ ଆପଣମାନଙ୍କୁ ଟାଇମ୍ ଦେଖାଉଛି ଯେ କି ଇଏ ମାମୁଁ ହେବେ। ଆଉ ଦୁଇଟା ବ୍ଲଗ୍ରେ ଦେଖିଥିବେ ଯେ କି ରାଜେଶ ମାମୁଁ ବୋଲି ଜଣେ ଯାଆନ୍ତି ଆମ ସାଙ୍ଗରେ କେତେଟା ଭୂତ ବ୍ଲଗ୍ ଅବିକା ଆମେ ଯେଉଁ ରିସେଣ୍ଟଲି କରିଛୁ। ସିଏ ହେଉଛନ୍ତି ସାନ ଭାଇ, ଇଏ ହେଉଛନ୍ତି ବଡ଼ ଭାଇ, ଯେ କି ବଡ଼ ମାମୁଁ ହେବେ। ଯେ କି ଆଙ୍କର ଟିକେ ସାହସ ଅଛି ଯେ ରାଜେଶ ମାମୁଁ ଟିକେ ନା ଡରନ୍ତି। ଯେ କି ରାଜେଶ ଗୁଡୁ ମାମୁଁ ଯେଉଁଟା ବି କହିଲେ, ବଡ଼ ମାମୁଁ, ପୁରା 100% ପୁରା ରିଅଲ୍ କଥା, ସତ ଘଟଣା। ଟାଇମ୍ ଆପଣମାନଙ୍କୁ ଯଦି ଦେଖେଇବି, ଯେ ଗୁଗଲ୍ ଟାଇମ୍ ଆପଣମାନେ ଯଦି କହିବେ, ଗୁଗଲ୍ ଟାଇମ୍ ବି ମୁଁ ଦେଖେଇଦେବି। ଆଉ ଯିଏ ଘଣ୍ଟା ଟାଇମ୍ ଯଦି ବି ଆପଣମାନେ କହିବେ, ଯେ କି ଘଣ୍ଟା ଟାଇମ୍ ବି ଦେଖେଇବି। ଦେଖ ମାମୁଁ, ଟିକେ ଚାହୁଁ ଚାହୁଁକା 11:20 ହେଇଗଲା। ଦେଖୁଛ, ରାତି 11:20, ଯେଉଁଟାକି ଆମେ 9ଟା ବେଳକୁ ଆସିଥିଲୁ। ମାମୁଁଙ୍କ ସାଙ୍ଗରେ କିଛି ଡିସ୍କସନ୍ ହେଇଥିଲା ଯେ କି ଆମେ କହିଲୁ ସେ କ'ଣ ହଠାତ୍ ବାହାରିକି ବୁଲିବେ। ମାମୁଁ କହିଲେ ଠିକ୍ ଅଛି, 11ଟା 11:30 ସୁଦ୍ଧା ସେ ବାହାରିକି, ମାନେ ଜଣେ ଯେଉଁ ଝିଅଟା ସୁଇସାଇଡ଼୍ କରିଛି, ଯେ କି ସେ ଝିଅଟା କୁଆଡ଼େ ଏଠି ପୁରା ବାହାରିକି ଏଠି ଚାଲିଥାଏ ଆଉ ବହୁତ ହଇରାଣ ମଧ୍ୟ କୁଆଡ଼େ କରିଛି ଏଠି। ମାମୁଁ ଏକୁଟିଆ ଶୁଅ ନାଇଁ କି? ତମେ ଏକୁଟିଆ ଶୁଅ?
ଆଜ୍ଞା।
ମାନେ ତମ ସାଙ୍ଗରେ ବି ସେମିତି ମାନେ ଦୁର୍ଘଟଣା?
ବହୁତ ଦୁର୍ଘଟଣା ହେଇଛି।
ମାନେ ବହୁତ ଡେଞ୍ଜରିୟସ୍ ଘଟଣା ଘଟିଛି। ଯେ କି ନଣ୍ଡୁ, କ'ଣ ହେଇଛି? ପଛକୁ ଅନଉଛି, କିଛି ଅସୁବିଧା ହେଉଛି?
କଣ ହେରିଲା ରେ?
ହାଁ?
ହେରିଲା।
ହେରିଲା ଭଳିଆ କ'ଣ? କୋଉଠି? ମାନେ ଗ୍ରିଲ୍ ସେପଟେ ନା ତଳେ? ଏଇଠି ମାନେ ଏଇଠି କିଏ ଗୋଟେ ଦେଖିଲା ଭଳିଆ ଲାଗୁଛି ନାଇଁ? ଚାଲିଲା ଭଳିଆ ଲାଗୁଛି ନାଇଁ?
ରହିଯାଅ, ସାଉଣ୍ଡ ଆସୁଛି।
କାଉଆଟା ଆଉଛି ତ। ମାନେ ତଳକୁ କାହିଁକି? ଆମର କିଛି ତଳେ କାମ। ଗାଇସ୍, ପ୍ରକୃତରେ ଆସ ଚାଲିକି ତ ବେଶୀ ଇଏ କରନି, ବେଶୀ ଇଏ କଲେ ମାନେ କିଏ ଗୋଟେ ଉଣ୍ଡିଲା ଭଳିଆ ଲାଗିଲା।
ପୁରା କଳା ମୁଣ୍ଡଟା।
ହଁ।
ପୁରା କଳା ମୁଣ୍ଡ।
ଚମକିବୁନି, ମୁଁ ତୋତେ କହିଲି।
ଚମକେ ନାହିଁ।
ଚମକିବୁନି। ଗାଇସ୍, ଆମେ ଯୋଉ ଏଇ ଜାଗାରେ ଅଛୁ ନା ଅବିକା, ପ୍ରକୃତରେ ମାମୁଁ ତମେ
ଡାକୁଛି କଣଟା ଗୋଟେ।
ତଳକୁ ପ୍ରକୃତରେ ସିଆଡ଼ୁ ଆଗ।
ନାଇଁ, ଏ ଦିଥର ଆଗେ ପଳେଇବୁ।
ନା, ଆଗ ଡିସ୍କସନ୍ଟା କରିଦେବା। ମାମୁଁ, ତମେ ଯେଉଁ କହୁଥିଲ ଏଇଠି ଅଜା ବସନ୍ତି ରାତିରେ, କି ତମ ବାପା ଯେଉଁ ଡେଥ୍ ହେଇଯାଇଛନ୍ତି, ଏ ପ୍ରକୃତରେ ଏ ଯେଉଁ ଘର ଭିତରେ ରହୁଛନ୍ତି ଅବିକା, ଯେଉଁ ଆକୁ ଲାଗିଲା କିଏ ଗୋଟେ ଉଣ୍ଡିଲା ଭଳିଆ କି ମୁଁ ବି ପ୍ରକୃତରେ ଗୋଟେ ଆବାଜ ହେଉଛି ସେପଟେ ବି ଧଡ଼ଧାଡ଼ ହେଇକି। ଏଇ ଗାଇସ୍, ପ୍ରକୃତରେ
କହୁଛି ନା।
ଦେଖ, ପ୍ରକୃତରେ ମାନେ ରୁମ ପୁରା କେମିତି ଟାଙ୍କିରି ଯାଇଛି ଦେଖନ୍ତୁ। ଗୁଗୁଲ୍ ଟାଇମ୍ଟା ନଣ୍ଡା କାଲୁ କେତେଟା ହେଇଛି? ଗୁଗୁଲକୁ ଯିବୁ, କହିବୁ, "Hey guys, hey Google, what's your time?" ହେଲା, ଏମିତି କହ, ନହେଲେ ମୋତେ ମୁଁ କହିଦେଉଛି। ଦେଖି ଟାଇମ୍ ଆପଣମାନଙ୍କୁ ଦେଖେଇବ ଅବିକା 11:25। Hey Google, what's your time? ଦେଖ, ଅବିକା ଗୁଗଲ୍ ଟାଇମ୍ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଯେଉଁଟା ଦେଖନ୍ତୁ, ଯେଉଁଟାକି ଗୁଗଲ୍ ଟାଇମ୍ ଆପଣମାନଙ୍କୁ ଦେଖାଉଛି 11:23 ହେଲା।
ଏଇଠି ଛାଇଟା ପଡ଼ିଲା ଏଇଠି।
ଅବିକା?
ହଁ, ଆରେ କଣ ବିଶ୍ୱାସ ହଉନି ମୋ ଉପରେ?
ଏଇଠି?
ଏଇଠି ଏଇ ଗ୍ରିଲ୍ ଯୋଉ ଦଉନି। ହଁ, ଏଇଟା ଗୋଟେ ଛାଇଟା।
ଆଚ୍ଛା, ଯେଉଁ ଛାଇଟା ଅବିକା ପଡ଼ିଲା।
ଗୋଟେ ଲୋକଟା।
ଠିକ୍ ଅଛି, ଯେଉଁ ଛାଇଟା ପଡ଼ିଲା ଅବିକା।
ହଁ।
ତ ବର୍ତ୍ତମାନ କ'ଣ ମାନେ ସେପଟୁ ଛାଇଟା ବି ଆସିପାରେ, ଯେଉଁଟାକି ଆମ ଘର ଭିତରେ ଛାଇ ବୋଲି କ'ଣ କିଛି ଗ୍ୟାରେଣ୍ଟି ଅଛି?
ଯିବା ତଳୁ।
ତୁ ସିଆଡ଼େ ଧ୍ୟାନ ରଖ ନା, ଆମେ ମାନେ କନଫ୍ୟୁଜ୍ ହେଉଛୁ। ତୁ ଏମିତିଆ କଥା କହିଲେ ମାନେ ମୋ ଦେହ ବି ମାନେ ଇଏ ହେଇଯାଉଛି।
ଆରେ
ଆରେ ବିଲେଇ ଗୋଟେ ଯଦି ସେପଟୁ ଡେଇଁବ, ତା ଛାଇ ବି ପଡ଼ିବ।
ନା, ସେଇଟା ସେଇଟା ଗୋଟେ କଭର କରିଦେଉଛି, ଜାଣିଛ ନା ସେଇଟା?
ଆଉ ହଉ ଠିକ୍ ଅଛି, ତୁ ମାନେ ଇଗ୍ନୋର କର ନେ ମୋବାଇଲ ଧର, ସେମିତି ଡରନା।
ଆରେ ମୁଁ ଡରୁନି।
ଆଜି ଫାର୍ଷ୍ଟ ଟାଇମ୍ ଅଭି, ଆଜି ଫାର୍ଷ୍ଟ ଟାଇମ୍ ମାନେ କନଫ୍ୟୁଜ୍ ଆଜି ହେଉଛି, କାହିଁକିନା ଆମେ ଯେଉଁ ଗାଏସ୍, ଆମେ ଯେଉଁ ଜାଗାରେ ଅଛୁ ନା, ପ୍ରକୃତରେ ଆଙ୍କ ବାପା ମାନେ ଅଜା ଏଠି ପ୍ରକୃତରେ ଏଠି ଆସିକି ବସନ୍ତି ନାଇଁ କି? ତମେ ଡରୁଛ କି? ଆଜି ବହୁତ ରିସ୍କ ନେଇକି ଆଉ ବହୁତ ସାହସର ସହିତ ଆମେ ଆଜି ଗୋଟେ ଭିଡ଼ିଓ କରୁଛେ। ହେଲା, ଜୟ ବଜରଙ୍ଗବଲି ମହାବୀର, ଜୟ ହନୁମତାୟ ନମ, ରାମ ଦୂତାୟ ନମ। ଗାଇସ୍, ପ୍ରକୃତରେ ମାନେ ଆପଣମାନେ ତ ଜାଣିଥିବେ ଯେ କି ଗାଁ ମାନଙ୍କରେ 8ଟାରୁ 9ଟା, ହାଇଏଷ୍ଟ ହେଲା 10ଟା ଭିତରେ ସମସ୍ତେ ଖାଇକି ଶୋଇପଡ଼ନ୍ତି। ଆଉ ଏ ଯେଉଁ ଗାଁଟା ରହୁଛି ଆପଣ, ଏଇ ଗାଁଟା ଟୋଟାଲ୍ ମାନେ ଘୋଷ୍ଟ ଗାଁ, ଭୂତିଆ ଗାଁ। ଆଉ ସେଥିପାଇଁ ଲୋକମାନେ ସମସ୍ତେ ମାନେ ଖାଇକି ଶୋଇପଡ଼ନ୍ତି। କି ଆପଣମାନଙ୍କୁ ମୁଁ ଗୋଟେ କଥା ଦେଖେଇବି ଯେ କି ଇଏ ଦି ଦି ଥର ଦେଖି ସାରିଲାଣି, ଏଠି ଗୋଟେ ଛାଇଟା କ'ଣ ଗୋଟେ ବାହାରୁଛି।
ଏଇଟା ଗୋଟେ ମୁଣ୍ଡଟା ହେରି ଫାଷ୍ଟ ଚାଲି ଚାଲି ଗଲା ସିଢ଼ି ପାଖରେ। ଆଉ
ଯେ କି ପ୍ରକୃତରେ ମୁଁ ଶୁଣିଲି ବି ଭିତରୁ କ'ଣ ଗୋଟେ ଯେମିତି କେହି ନାହାନ୍ତି। ଆମେ ବାହାର ପଟୁ ଲକ୍ ବି କରିକି ଆସିଛୁ, ଆପଣମାନଙ୍କୁ ଗଲାବେଳକୁ ଦେଖେଇବୁ ଯେ କି ଭିତର ପଟୁ ଆମେ ଲକ୍ ବି କରିକି ଆସିଛୁ, ମାନେ ଟୋଟାଲ ଲକ୍ କରିକି ଆସିଛୁ ଯେ କି ଭିତରକୁ କେହି ଆସିପାରିବେନି।
ମୁଁ ବି ଡରିଗଲି ଜାଣିଛ।
ଡରୁଛ ମାମୁଁ? ହଁ ନା, ତୁ ଯୋଉ ଡରଉଛୁ ସେଥି ସକାଶେ ଗୋଟେ ଇଏ।
ଗମତ କରିଛି ତ ମୁଁ।
କ'ଣ ମାମୁଁ, ଏଇଟା କ'ଣ କହିବା ସେ?
ଆଜ୍ଞା, ଏତେ ହାର୍ଡ ୱାର୍କ ଜୀବନରେ ପ୍ରଥମ ଥର ଦେଖିବାକୁ ପାଉଛୁ। ଆପଣ ବି ଆସିକି ଦେଖିପାରିବେ ଏ ସିଚୁଏସନ୍ କେଉଁ ପ୍ରକାର, କେଉଁ ଟାଇପ୍ର ଅଛି। ଆଉ ଆପଣ ବି ଜାଣିଥିବେ ଏ ଜାଗାଟା କେତେ ସିରିୟସ୍ ଆଉ କେତେ ଡେଞ୍ଜର, କାହିଁକି ନା ଏଇଠି କୌଣସି ପ୍ରକାର ଲାଇଟ୍ ବି ଅଛି, ମାତ୍ର ଅନ୍ଧାର। ଟାଇମ୍ ହେଇଗଲା ହେଲେ କିଏ କାହାର ନାହିଁ ଆଜ୍ଞା। ଆପଣ ଆସି ସର୍ଚ୍ଚ ବି କରିପାରିବେ। ଆପଣମାନଙ୍କୁ ଏତିକି ଆଉ କହିଲି, ଆପଣ ଯଦି ନିଶ୍ଚିତ ଅଛନ୍ତି
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ ହେଉଛି କ'ଣ ନାହିଁ।
ଆଜ୍ଞା।
ଗାଏସ୍, ଆମେ ଆଜି ପୁରା ରିସ୍କର ସହିତ ପ୍ରକୃତରେ ଘରେ ଯିଏ ଅଛନ୍ତି
ଆପଣଙ୍କୁ ଆମେ
ଇଆଡ଼େ ଦେଖି ଆସ। 11ଟା ରାତିରେ କିଏ ନାହିଁ ତ? କିଏ ନାହିଁ ତ? କିଏ ବି ନାହିଁ।
ମାମୁଁ?
ଗୋଟେ ପିଲା।
ଆରେ କ'ଣ ନା, ତୁ ତଳକୁ ଯାଆନା, ତୁ ମୋ ସାଙ୍ଗେ ଉପରେ ତଳେ ରହ।
ଡରୁଛ?
ମାମୁଁ, କ'ଣ ହେଲା? କ'ଣ ହେଲା?
ମାମୁଁ ଜାଣି ଫିଙ୍ଗି।
ହଁ ଯେ, ଏଟା ସବୁ କାହିଁକି ଇଏ କରୁଛୁ?
କହୁଛି।
ଆମେ ଜାଣିଛୁ ଯେ କି ତାଙ୍କ ବାପା ଯିଏ ଅଜା ଏଠି ବସନ୍ତି, କି ଘର ଲୋକ ବି ଆମର ସମସ୍ତେ ମନା କରୁଥିଲେ ନ ଯିବା ପାଇଁ, କିନ୍ତୁ ଆକୁ ଦୁଇଥର କିଏ ଗୋଟେ ମାନେ ଆଙ୍କ ଗାଁରେ ଉଣ୍ଡିଲାକୁ ଆମର କଟକରେ ଓଡ଼ିଆରେ କୁହନ୍ତି ଉଣ୍ଡିଲା, କିଏ କିଏ ଅନେଇଲା, କିନ୍ତୁ ଆଙ୍କର କହୁଛନ୍ତି ହେରିଲା। ହେରିଲା ମାନେ ଉଣ୍ଡିଲା। ଯେ କି ତାକୁ ଦି ଦି ଥର ଏଠିକି ଗୋଟେ ଛାଇ ଦେଖାଗଲାଣି, ଯେ କି ହେଭି ଲୋକଟା, ଯେ କି ତାଙ୍କ ବାପା କ'ଣ ପୁରା ହେଭି ମଣିଷ ଗୋଟେ ଥିଲେ?
ଆଜ୍ଞା।
ହଁ, ତାଙ୍କ ଗଲାବେଳକୁ ତାଙ୍କ ଫଟୋ ଟିକେ ନାକୁ ଦେଖିବା।
ଆଜ୍ଞା।
ହେଲା, ଦେଖି ଇଗ୍ନୋର କର, ସେସବୁ କଥାକୁ ଇଗ୍ନୋର କର, ଯାହା ହେଉଛି ଦେଖାଯିବ। ଦେଖି ଗାଏ, ସବିକା ସମାନ ଆସିକି କହିବାକୁ ଗଲେ ଟାଇମ୍ ହେଇଗଲା 11:23, ଦେଖିଥିଲା ଆମେ ଗୁଗଲ୍ ଟାଇମ୍। ଆଉ ଅବିକା ଟାଇମ୍ ଆସିକି ପୁରା ହେଇଗଲାଣି 11:25 ପାଖାପାଖି, 11:30 ଧରିନିଅ। ଦେଖି ମାମୁଁ, ତମେ କହିଥିଲ ଯେ କି ଏଠି ଜଣେ ଚାଲୁଛି, କି ପ୍ରକୃତରେ ତାର ମେନ୍ ଟାଇମ୍ଟା କ'ଣ?
ମେନ୍ ଟାଇମ୍ଟା ମଙ୍ଗଳବାର ନାଇଁ ତ ଶନିବାର।
ନାଇଁ, ଆଜି ବର୍ତ୍ତମାନ ଅଛି ସୋମବାର।
ବର୍ତ୍ତମାନ ସୋମବାର ଅଛି।
ସୋମବାର। ତମେ ଆଉ ଟିକେ ପରେ କହୁଥିଲ ନାଇଁ ସୋମବାର ବି ମାନେ ଆକ୍ଟିଭ ରହିବ ବୋଲି।
ଆଜ୍ଞା। ଆଜ୍ଞା। ଟିକେ ରୁହନ୍ତୁ କିଛି ସମୟ, ତାପରେ ଆପଣ ସାଉଣ୍ଡ କି କାନନା କି ଯାହା ବି ଆପଣ ନିଜେ ଶୁଣିପାରିବେ।
ଦେଖନ୍ତୁ ଗାଏସ୍, ମୁଁ ଆପଣମାନଙ୍କୁ କୌଣସି ଠକାମି କି ମିଛ କଥା କହିକି ଆପଣମାନଙ୍କୁ ଠକିବା ପାଇଁ ମୁଁ ଜମା ଚାହୁଁନି। ଭିଡ଼ିଓଟା ହୁଏତ ଆଜି ଲଙ୍ଗ୍ ହେଇପାରେ, ଘଣ୍ଟେ କି ଦେଢ଼ ଘଣ୍ଟାର ବି ହେଇପାରେ। ମୁଁ କୌଣସି ଭ୍ୟୁଜ୍ ଚକ୍କରରେ କି କୌଣସି ବି ପ୍ରକାର ମାନେ ଆପଣମାନଙ୍କୁ ଠକାମି କରିବା ପାଇଁ ଚାହୁଁନି। ଭିଡ଼ିଓଟା ହୁଏତ ଲଙ୍ଗ୍ ହେଇପାରେ। ଡର ଲାଗୁଛି କି? ଡର ଲାଗୁଛି?
ଡର ନାହିଁ, ଚାଲୁନ।
ତୁ ବାରମ୍ବାର ସିଆଡ଼େ ରହନି, ତୁ ଆମ ସାଙ୍ଗରେ ମାନେ କଥାବାର୍ତ୍ତା ହ, ତୋତେ ମାନେ ମାଇଣ୍ଡଟା
ଫିଲ୍ ହେଉଛି ସେ ଆଉ କିଏ ନାହିଁ ସେ ନା।
କବାଟଟା ପୁରା ଖୋଲିଲା ଭଳିଆ ଶୁଭାଯାଉଛି।
କହିଲି ନା।
ତୁ ସିଆଡ଼େ କିନ୍ତୁ ବେଶୀ ଅନାନି, ତୁ ଆମର ମାମୁଁ, ତମେ ଯିବନି, ତମେ ଆଗକୁ ଯାଅ। ହେ, ମନା କଲି ତମକୁ, ମୁଁ ଭିଡ଼ିଓ ଇଏରେ ତମେ ରୁହ, ତମେ ତଳକୁ ବାରମ୍ବାର କାହିଁ ଯାଉଛ? ସିଏ ରହ। ମାନେ ଏମିତି ଏତିକି ବେଳୁ ମାନେ ଟାଇମ୍ 11:30ରେ ଘର ପାଖ।
ଘରଟା ଡେଞ୍ଜର ଘର ଜାଣିଛ ନା ନାଇଁ?
ଡେଞ୍ଜର, ସେ ନିଜ ଲୋକ ଆମର କ'ଣ ଆଘାତ ପହଞ୍ଚେଇବେ? ଆଉ ଯଦି ଡେଞ୍ଜର ତମମାନଙ୍କୁ ଏତେ ଡର ଲାଗୁଛି, ତାହେଲେ ଆସୁଥିଲେ କ'ଣ ପାଇଁ?
ମତେ କାହିଁ ଡର ଲାଗେ?
ଆଉ ତାହେଲେ ତୁ ବାରମ୍ବାର ସିଆଡ଼େ ଇଏ କ'ଣ, ମାଇଣ୍ଡଟା ଡିଷ୍ଟର୍ବ ରହିବ।
ଆସ, ଇଆଡ଼େ ଆସ।
ଆମର ଇଏ କର, ଯଦି ଚାଲିଲା ଭଳିଆ ଲାଗୁଛି ଚାଲିବେ, ବୁଲିବେ। ଏଇଠି ଗୋଟେ ଆମେ ଏଇଠି ଉଣ୍ଡିଲେ କିଛି ଗୋଟେ ଇଏ ହେଲା, ଜଣେ କନଫ୍ୟୁଜ୍ ହେଇଗଲା ମାନେ ଆଉ ତିନି ଜଣ କନଫ୍ୟୁଜ୍ ହେଇଯିବ, ମୁଁ କହିଦେଲି। ଗାଇସ୍ ଦେଖନ୍ତୁ, ପୁରା ଗାଁଟା ପୁରା ଶୂନ ପୁରା। ଦେଖନ୍ତୁ ଗାଁଟା ଟୋଟାଲ ଦେଖି ପୁରା ଶୂନ। କିଛି ନାହିଁ ସେମିତି, ଆମର ମନର ଭାବନା ହିଁ ସେଇ ପ୍ରକାର। ଇଗ୍ନୋର କର, ହେଲା, ଭାବିଲେ ସେ ଜିନିଷ।
ନାହିଁ, କର।
ଅଧଘଣ୍ଟା 30-40 ମିନିଟ୍ ପାଇଁ ଆସିଛି, ମାନେ କନଫ୍ୟୁଜନ୍ ଡରେଇବୁନି। ଫେରିଲା ଇଏ ତୋତେ କହିବୁ, ଜିନିଷଟା କହିବୁ, ଏମିତି ଉଣ୍ଡିଲା କି କ'ଣ, ଏତେ ସିରିୟସ୍ ହେବନି। ଆଉ ଗୋଟେ କଥା ମାମୁଁ ତମକୁ କହୁଛି, ତମକୁ ଟିକେ ହୁଁ ମୁଣ୍ଡିଆ ମାରି ଦେଉଛି, କିନ୍ତୁ ମାରିବନି, ଠିଆ ହୁଅ, ଅନେଇବୁ। ଏକୁଟିଆ ଆମକୁ ଛାଡ଼ି ଦେଇକି ଆମର ପଳଉଛୁ, ଜାଣୁଛ ଗୋଟେ ଡେଞ୍ଜର ଜାଗା।
ଡରୁଛ କାହିଁ?
ନା, ଯାଅନି, ମିଶିକି ଆସିଛେ, ମିଶିକି ଯିବା। ଯେ ଗାଇସ୍, ମୁଁ ବି କନଫ୍ୟୁଜ୍ ହେଇଯାଉଛି ଏମାନଙ୍କର ଡର ଦେଖିକି, ଏମାନଙ୍କର ଇଏ ଦେଖିକି। ଫାଇନାଲି ଅବିକା ଆମେ କିଟୁମିଟର ଟିକେ କାଢ଼ିବା, ବୁଲେଇବା। କିଟୁମିଟର ବି ଗାଇସ୍। କ'ଣ ବି ଆଙ୍କ ଘରୁ ବି ଗୋଟେ ସାଉଣ୍ଡ ଆସୁଛି, କ'ଣ ଗୋଟେ ନା ତଳୁ ଆସୁଛି?
ତଳରୁ।
ତଳୁ ଆଉଛି?
ତଳରୁ।
ମାନେ ତମର ଏଇ ତଳ ଘରୁ? ହଁ, ସତ ନା କ'ଣ?
ତଳରୁ।
ରଖିଥାଉଛନ୍ତି ସାମାନ ଯାହା।
କୋ ତଳେ ସବୁ ରଡ଼ ଫଡ଼ ଗୁରା ରହିଛି କି ତାଙ୍କର? ସେଟା ପକଉଛନ୍ତି ଯେ କି ମାମୁଁ, ସେ କ'ଣ ଅଜା ରାଗୁଥିବେ ଆମେ ଆସିଛେ ଆଜି?
ନାଇଁ, ସେମିତି କିଛି ନୁହଁ। ଆପଣ ଆମ ଘରକୁ ଆସୁଛନ୍ତି ତ ବାବା ଆମେ ତ ସବୁଦିନ ବି ଆସୁଛନ୍ତି, କାହିଁ ଏକଲା ବି ମୁଁ ରହୁଛି। ଆଉ ଉପରେ ଯୋଉ ଦେଖିବେ, ସେଇଟା ତ ବିଷାକ୍ତ ହେଇଛି। ଦେବୀ ଆଜ୍ଞା, ଦେବୀ, ସେଇଟା ହଉଛି ଦେବୀ।
ମାନେ ଗୋଟେ ଝିଅଟା ତ କହୁଥିଲୁ ବଡ଼ ବଡ଼ କଥା, ତ ମୁହଁ କାହିଁ ଶୁଖି ଯାଉଛି? କହୁଥିଲୁ କେଲି କରିବି, ଥଟ୍ଟା କରିବି। କେଲି କର ନା, କଣ ମାଇଣ୍ଡ ଫ୍ରେଶ୍ ରହ। ତ ଏତେ ସିରିୟସ୍ ହେଇଗଲେ ନଣ୍ଡା କେମିତି ହବ? ତୋ ସାହସରେ ମୁଁ ଆସୁଛି।
ନା, କିଛି ଡର ନୁହଁ।
ଗାଇସ୍।
ରିଆକ୍ସନ୍ କଲା, ଆଇଲା ଏଡ଼େ ମୋଟା କଳା ମୁଣ୍ଡ।
ଏଠି ଦେଖାଗଲା।
ହଁ, କଳା ମୁଣ୍ଡଟା ପୁରା।
ହଁ।
ଠିକ କହୁଥିଲା, କଳା ମୁଣ୍ଡଟା ନା ପୁରା କଳା।
ମୁଁ ଦେଖିନି ରେ,
ଏଇଠିକି ଆଇଲା, ପୁରା ଏଇଠିକି ଆଇଲା, ଜାଣିଛ ନା ନାଇଁ? ପୁରା ଆସିଲା, ଫେରିଲା, ଚାଲି ଚାଲି ଗଲା।
ଗୋଟେ କାମ କରିବା କି, ତୋର ଯେଉଁ ମୋବାଇଲଟା, ଏଇ ଯେଉଁ ଷ୍ଟାଣ୍ଡଟା ଅଛି, ଏ ଷ୍ଟାଣ୍ଡରେ ତୋ ମୋବାଇଲଟା ଲଗେଇ ସେ ସିଡ଼ି ପାଖରେ ଥୋଇଦେବା କି? କ୍ୟାମେରା ଅନ୍ କରିକି, ବେଶୀ ନୁହଁ, 30 ମିନିଟ୍ ପାଇଁ ଅନ୍ କରିବା।
ହଁ।
ଯଦି ସିଡ଼ି ଉପରେ କିଏ ଆସିବ, ଆମେ ଦେଖିପାରିବା। କରିବା ଏଥିରେ କରିବା ନା ମୋର ଆହୁରି ଗୋଟେ ମାନେ ଟେକ୍ନୋ ମୋବାଇଲ ଅଛି, ତା ଦେହରେ ବି କ୍ୟାମେରା ଭଲ, ତା ଦେହରେ ରଖିବା ତା ଦେହରେ।
ସେଇଟାରେ
ଏଇ ଗାଏସ୍, ଆଜି ମାନେ ଜହ୍ନ ବି ବାହାରି ନାହାନ୍ତି, ପୂର୍ଣ୍ଣିମା ଭଳିଆ ଲାଗୁଛି ରାତିଟା ନା? ପୂର୍ଣ୍ଣିମା କି ଆଜି ମାମୁଁ? ଆଜି ପୂର୍ଣ୍ଣିମା ଆଉ?
ନାଇଁ ଆଜ୍ଞା, ଆଜି ପୂର୍ଣ୍ଣିମା କି?
ଆଉ?
ଆଜି ଜଗନ୍ନାଥଙ୍କର ବାହୁଡ଼ା। ସବୁ ପଳେଇବେ। ଏଇଟା ଭୂତର ଖେଳ ଚାଲିଛି। ଦେଖନ୍ତୁ, ଆବାଜ ଶୁଣନ୍ତୁ।
ଆବାଜ କ'ଣ? ଏଇଟା ତ ଝିଟିପିଟି ନା କ'ଣ ସାଉଣ୍ଡ ହେଉଛି, ଆବାଜ କ'ଣ?
ଦେଖନ୍ତୁ ଆପଣ।
ତମେ ଯୋଉ ପକେଇଲନି କି ଯୋଉ କାଠିଆଟା ପକେଇବାର ନଥିଲା। ପ୍ରକୃତରେ ଆମେ ଯଦି ଡରିବା, ପକେଇକି ହଡ଼େଇବା, ଆଉ ଲାଭ କ'ଣ ଆମକୁ ଏସବୁ ଇଏ କରିକି?
ଏଇଟା
ଏବେ ଆମେ ଆସିଛେ ମାନେ ଅଡ଼ିଏନ୍ସକୁ କିଛି ରିଅଲ୍ ଦେଖିବା ପାଇଁ, କିଛି ଇଏ ପାଇଁ। ମୋତେ ଲାଗିଲା କେମିତି ଗୋଟେ ସେଠି କିଏ ଗୋଟେ ଚଢ଼ିଲା ଭଳିଆ ଲାଗିଲା ବି ଏଇ ଯେଉଁ ଜାଗା।
ଛିଡ଼ା
ଗାଇସ୍, ମୁଁ ଆପଣମାନଙ୍କୁ ମିଛ କହୁନି।
ସେଇ ଜାଗା।
ହଁ, ଏଇ ଦେଖନ୍ତୁ, କିଏ ଗୋଟେ ଉଣ୍ଡିଲା ଭଳିଆ ବି ଲାଗୁଛି। ଏଇ ଦେଖ, ଲାଗୁଛି ନା ମାମୁଁ?
ସେଇ ଜାଗା ସିଧାରେ ବାବୁ।
ସେଇ ଜାଗାରେ ଇଏ ଖୋଲୁ, ଦେଖିକି। ହଁ, ଲୋକ ଥିବେ, ଦେଖିକି ହେଲା। ତଳକୁ ମାର, ଟର୍ଚଟା ତଳକୁ ମାର। ହଁ, କୋଉଠି ମାମୁଁ? ଏଇ ଯୋଉ ପଏଣ୍ଟ ଯୋଉ ଖିଡ଼କିଟା।
ଉପରେ, ହଁ। ହଁ, ଝର।
ନଣ୍ଡା ପୁରା ଡରି ଯାଉଛି, ଚମକୁ।
ଟିକେ ଟିକେ ରୁହ, ସାଇଲେଣ୍ଟ, ସାଇଲେଣ୍ଟ, ସାଇଲେଣ୍ଟ।
ପୁରା ବସିବା।
ବସୁନି, ପୁରା ଚାଲି ଯାଉଛି। ସାଇଲେଣ୍ଟ। ମୁଁ ଡରୁନି, ମୁଁ ଖାଲି ତମ ଦି ଜଣ ଯାକ ଦେଖା ହଉଛି। ମତେ କିଛି ଭୟ ନାହିଁ।
ଷ୍ଟାଣ୍ଡରେ ଲଗେଇଦେବା କ୍ୟାମେରା।
ହଁ।
ଟିକେ ଡିସ୍କସନ୍ କରିବା ନା ହାତରେ ଧରିବା?
ନାଇଁ।
ହାତରେ ଧରିଲେ ହୁଏତ କୁଆଡ଼େ, ହାତରେ ଧରିଲେ ହୁଏତ ଚାଲିକି ଆସୁଛି ପୁରା।
ଆଉଛି ନା?
ଜଣା ଯାଉଛି।
ଆଉଛି ନା?
ହଁ।
ସେତେବେଳୁ କ'ଣ କଲା ଜାଣିଛ? ତମେ ସିଆଡ଼େ ବୁଲୁଛ, ବୁଲିଲ ନାଇଁ, ଏଇଠି ଚାଲି ଆଇଲା, ମତେ ଫିଲ୍ ହେଉଛି।
ଦେଖାଗଲା। ହଁ, ଦେଖନ୍ତୁ ଗାଇସ୍, ତା ରୁମ ପୁରା ମାନେ ଟାଙ୍କୁରି ଯାଉଛି।
ମାନେ ଏତେ ସିରିୟସ୍।
ଆଚ୍ଛା ନନ୍ଦୁ, ସେ ଲାଇଟ୍ଟା ଅଫ୍ କରିଦେ। ମାମୁଁ, ତମେ ଜାଣିଲ, ତମେ ଡରୁଛ।
ମୁଁ ଜଣୁଆ ଭୟ କରୁଛି, ମୁଁ କେବେ କାହାକୁ ହେଲେ ଭୟ କରୁନି। ଏଇଟା ହେଉଛି ବିଷାକ୍ତ ଝିଅ। ଆପଣ ଦେଖିବେ, ଆପଣଙ୍କର ବି ହୃଦୟରୁ ହାର୍ଟ ପଳେଇବ, ସକାଳ ପାଇଲା ବେଳକୁ ଜୀବନ ପଳେଇଥିବ।
ମାନେ ଏମିତି ଡେଞ୍ଜର?
ବହୁତ ସାଂଘାତିକ ଭୟଙ୍କର ରୂପ। ସେ ରୂପ ଏ ଛାତ ଉପରେ ମୁଁ ଶୋଉଛି, ଆପଣ ଦେଖୁଥିବେ।
ଲାଗୁଛି। ଏଠିକି ଆସ। କିଟୋମିଟର ଅନ୍ କର। ଗାଇସ୍, ଆପଣମାନଙ୍କୁ ଲାଗୁଥିବ ହୁଏତ ଏଇଟା ଏମାନଙ୍କ ଭିତରେ ଗୋଟେ ମାନେ ପ୍ରି ପ୍ଲାନ୍ କରୁଛନ୍ତି। ଏଇଟା କୌଣସି ପ୍ଲାନ୍ ନୁହନ୍ତି। ରାଣ ଖାଇ କହୁଛି, ଠାକୁରଙ୍କୁ ଛୁଇଁ କହୁଛି, ଏଇଟା କୌଣସି ଯଦି ପ୍ରି ପ୍ଲାନ୍ ଥାନ୍ତା ନା, ଘର ପାଖରେ ଘର ଚାହିଁଥିଲେ ଆମେ ଲୋକମାନଙ୍କୁ ଶାଢ଼ୀ ଫାଢ଼ୀ କହିକି ପିନ୍ଧେଇକି ଆମେ ବହୁତ ପ୍ରକାର ମାନେ ପାଲା କରିପାରନ୍ତୁ। ହେଲା, ଦେଖନ୍ତୁ କେମିତିଆ ଛାତ।
ଆଉ ପଛପଟେ ବି ରହୁଛି କେମିତିଆ ଛାତ, ଯେଉଁଟାକି ଆମର ପୁରା ମାନେ ରିଅଲ୍, ଏଇଟା ପୁରା ରିଅଲ୍ ଠାକୁର।
ମୁଁ ଅଛି, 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 ହଁ।
ଅଛି।
ମୁଁ ଅଛି, ଡରନି, ଅଛି, ମୁଁ ଅଛି।
ଆଉ କେମିତି ପ୍ରକୃତରେ ଏ ଯେଉଁ ଅଛନ୍ତି, ଆସୁଛନ୍ତି, ଏ କିଏ ହେଉଛନ୍ତି ଆମ ନିଜ ଅଜା, ତାଙ୍କ ବାପା, ଆମ ଦୁଇ ଜଣଙ୍କର ଅଜା। ଟର୍ଚ୍ଚଟା ଆଣିଲୁ, ଚାର୍ଜ ସରିଯିବ, ତାକୁ ବନ୍ଦ କର। ଗାଇସ୍, ଆମେ ଏବେ କିଟୁ ମିଟର ଅନ୍ କରୁଛୁ। ପ୍ରଥମରୁ କେମିତି ରିଡ୍ କରୁଛି। ଯଦି କେହି ବି ଏଇଠି ଅଛନ୍ତି, ଅଦୃଶ୍ୟ ଶକ୍ତି, ଅଶାରୀରିକ ଶକ୍ତି, ନେଗେଟିଭ ଶକ୍ତି, ତାହେଲେ ପ୍ଲିଜ୍ ଆପଣ ଟିକେ ପାଖକୁ ଆସିବାକୁ ଚେଷ୍ଟା କରନ୍ତୁ। ଛୁଁନା ତାକୁ, ଛାଡ଼ି ତାକୁ, ଛୁଁନା। ମୋର ପୁରା ନଜର ଅଛି ସେଇପଟକୁ, ମୋର ପୁରା ନଜର ରହୁଛି। ମାମୁଁ, ତମେ ଜମା ଚୋକ୍ ହୁଅନି।
ମୁଁ ଚୋକ୍ ନାହିଁ, ସେଟା ଛାଇଟା ପଡୁଛି।
ମୁଁ ଶୁଣୁଛି ଗାଇସ୍। ପୁରା ଆଉଛି ଯାଉଛି ନାଇଁ କି? ମାମୁଁ।
କୁହ।
ସେଇ ତୁ ଡରୁଛୁ କ'ଣ କିଟୁ ମିଟର?
ଡରୁନି ମୁଁ।
ଆଉ?
ତଳେ ଅଛି ସବୁ।
ଆଉ ଯଦି ଅଛନ୍ତି, ତୁ ଏତେ ଛାନିଆ କ'ଣ ପାଇଁ ହେଉଛୁ? ଦେଖ ଗାଇସ୍, ମାନେ କନଷ୍ଟାଣ୍ଟ ପୁରା ଅପ୍ ଡାଉନ୍ ହେଉଛି।
ମତେ ଅଜାରିଆ ଲାଗୁନି ଆଉ।
ଆଉ?
ମତେ ଅଜାରିଆ ଟୋଟାଲ ଲାଗୁନି।
ଆଉ କ'ଣ କାହା ଭଳିଆ ଲାଗୁଛି?
ମାନେ ଏଡ଼େ ବଡ଼ ମୁଣ୍ଡ।
ଅଜା ନୁହଁ ଆଉ?
ଏଡ଼େ ବଡ଼ ମୁଣ୍ଡ, ଅଜାରେ କେବେ ଏଡ଼େ ବଡ଼ ମୁଣ୍ଡ ହେଇନଥିବ। ଏ ଭିତରେ ଯୋଉ
କିଟୁ ମିଟର ସେମିତି ଗାଇସ୍ ଚଳୁଛି, ଦେଖ, ସେମିତି ପୁରା ମାନେ ଅପ୍ ଡାଉନ୍ ହେଉଛି। ଦେଖନ୍ତୁ, କିଟୁ ମିଟର ସେମିତି ଅପ୍ ଡାଉନ୍ ହେଉଛି।
ମୋ ମାମା ରୁମରେ।
ତମେ ଡରୁନ ତ ନା ବନ୍ଦ କରିଦେବା କୁହ? ହଁ।
କିଛି ଅସୁବିଧା ନାହିଁ, ମୁଁ ଅଛି, ହେଲା, କିଛି ହବନି।
ମାନେ ଗାଇସ୍, ଆମେ ଆଜି ଏମିତି ଜାଗାରେ ଗୋଟେ ଚ୍ୟାଲେଞ୍ଜ ଆଉ ଗୋଟେ ରିସ୍କ ନେଇକି ଆଜି ଭିଡ଼ିଓ ବନଉଛୁ ଯେ କି ଆଗରେ ଗଲେ ବିପଦ, ପଛରେ ବି ବିପଦ ନା ନାହିଁ? ଆଗ ପଟେ ଅଛନ୍ତି ଯେ କି ଦୀପକ ଦେଖିଲା। କିଟୁ ମିଟରଟା ଆଣି ବନ୍ଦ ଆଣି ବେଶ ସମୟ ରିଡ୍ ହେବାଟା ବି ଉଚିତ। ସେ ଆସୁଛି ଯାଉଛି ପୁରା ଗାଇସ୍, ପୁରା ଶୁଭା ଯାଉଛି। ନନ୍ଦା, ଆମେ ଏଇଟା ଏଇ ମୋବାଇଲଟା ତଳେ ଇଏ କରିବା ନା ଗୋଟେ ମୋବାଇଲ ଲଗେଇବା?
ମୁଁ ନାଇଁ, ତମେ ଡରିବନି ଟୋଟାଲ, ହେଲା। ତମେ ମଝିରେ ରହିବ, ମା ଆଗରେ ରହିବ, ନହେଲେ ମୁଁ ଆଗରେ ରହିବି, ମା ପଛରେ ରହିବ। କିଛି ହବନି, ହେଲା।
କ'ଣ କରିବା? ତଳକୁ ଯିବା।
ଯିବା। ଯିବା।
ତଳକୁ।
ଯିବା, କେତେ ମିଟର ଧରିବି, କିଛି ହବନି, ମୁଁ ଅଛି। ଆସ ଆସ, ଠିଆ ହୁଅ, କିଛି ହବନି, ମୁଁ ଅଛି।
ମାମୁଁ ଆଗରେ, ତୁ ପଛରେ, ମୁଁ ମଝିରେ ରହିବି, ସତ କଥା।
ଠିକ ଅଛି, ମୁଁ
ହେଲା ଗାଇସ୍, ଏଠି ପୁରା ମାନେ ଆମେ ରିସ୍କର ସହିତ ଯାଉଛୁ ଯେ କି ତଳେ ଗୋଟେ ସାଉଣ୍ଡ କ'ଣ ହଉଛି।
ଶୁଣ। ଆଗେ- ସାଙ୍ଗେ ସାଙ୍ଗେ ଯାଉ ଯାଉ ଗୋଡ଼ ଜଲ୍ଦି ପକିବନି।
ମାନେ?
ଭାବିକି ଗୋଡ଼ ପକେଇବନି।
ପୁରା ସ୍ଲୋରେ ଯିବା, ଗୋଡ଼ ଚାପି ଚାପି ଯିବା।
ଆଗେ ଆଗେ ଯିବା। ହଁ, ସାଙ୍ଗେ
ପୁରା ନିଶ୍ୱାସ ନେଲା ଭଳିଆ ଗାଇସ୍। ରୁହ ରୁହ, କିଲୋମିଟର କିଏ ଧରିବ? ସେଟା କାହିଁ ନୁହଁ, ସେଟା ଥାଉ।
ମାମା।
ଏଇଟା ଥାଉ।
ତମେ କିଲୋମିଟର ଆଣ। ଦେଖ ଗାଇସ୍, ପ୍ରକୃତରେ ଘୋଷ୍ଟ ବ୍ଲଗ କାହାକୁ କୁହାଯାଏ? କ'ଣ କରିବି?
କଣ କରିବି?
ତୁମ ପଛରେ ରହିବ।
ହଁ, ଟେନସନ୍
ମୁଁ ମଝିରେ ରହିବି ଟିକେ।
କିଛି ଅସୁବିଧା ନାହିଁ।
ମୋତେ ପ୍ରକୃତରେ ଟିକେ ଇଏ ଲାଗୁଛି।
ହଁ, ନାଇଁ, କିଛି ଅସୁବିଧା, ମୁଁ ଅଛି ତ
କିଟୋମିଟରଟା ଆମେ ଅନ୍ କରୁଛୁ। କ'ଣ ହେଲା? ପାଣି ପିଇବ?
ନା, ପାଣି।
ଆଉ ତମେ ତ ଖାସିକି ଇଏ କରୁଛ ଆଉ। ଦେଖି ଗାଏସ୍, ଇଏ ବି ଯେଉଁ ଜାଗା ନା, ଇଏ ଯେଉଁ ଛାତ, ଇଏ ବି ଗୋଟେ ଭାରି ଡେଞ୍ଜରିୟସ୍ ଛାତ, ଯେ କି ଝିଅଟା ପୁରା ଆରି ଉପରେ ଚାଲିକି ବୁଲିଥାଏ। ଆପଣ କହିଲେ ବିଶ୍ୱାସ କରିବେନି ଯେ କି ଗୋଟେ ଝିଅ ଏଇଠି ବିଷ ଖାଇକି ମରିଥିଲା, ଯେ କି ଆରି ଉପରେ ପୁରା ଚାଲିକି ବୁଲିଥାଏ।
ଭିତରେ ଧମ ଧମ ହଉଛି।
ହାଁ?
ଭିତରେ ଧମ ଧମ ହଉଛି।
ଆଉ ଟିକେ ଜୋରେ କହ।
ଭିତରେ ପାଦ ସାଉଣ୍ଡ ହଉଛି, ଆସ।
ତଳେ ର ର, ତୁ ଆଗୁଆ ଯିବୁ ନା ପଛରେ ରହିବୁ?
ଆଉ ମୁଁ ଆଗୁଆ ଯାଉଛି, ତମେ ଆସ।
କିଛି ହବନି ତ?
କିଛି
ରୁହ ମାମୁଁ, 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 ୱେଟ୍, ଡିସ୍କସନ୍ କର, ତାପରେ ଯିବା। କ'ଣ କରିବା?
ଚାଲୁଛି ଯା, ମୁଁ ଅଛି ପଛରେ।
ହଁ। ହଁ।
ଆସ।
ଦୀପକ, ତୁ ଆଗରେ ଯିବୁ, ସେ ତ ତୋତେ ଚିହ୍ନି ନାହାନ୍ତି ଜାଣିନି।
ମୁଁ ଆଗରେ ଯିବି।
ତଳେ ଆଉ ସାଉଣ୍ଡ ହେଉଛି।
ହଁ, ରୁହ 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 ରୁହ, ତମେ ମଝିରେ ଅଛି।
କିଟୋମିଟର ଅନ୍ କରୁ। ତୁ ଆଗରେ ଯିବୁ ତ କନଫର୍ମ?
ହଁ।
ଦୌଡ଼ିବୁ। କିଟୋମିଟର ଆମେ ଅନ୍ କରିଦେଉଛୁ। ମିଟର ଆମେ ଅନ୍ କରିଦେଉଛୁ ଗାଇସ୍, ଦେଖନ୍ତୁ।
ବନ୍ଦ କର। ଏପଟୁ ଛାଇଟା ଗଲା ମା କିଏ ବାଣ୍ଡ ଭିଡ଼ିଓ ବନ୍ଦ କର।
ହଁ।
ଧର, ଚାଲ। କେଡ଼େ ବଡ଼ ଛାଇ ମାରିବ ମୋ
ରହୁନୁ କ'ଣ ମାନେ ଏମିତି ଡରିକି?
ମାନେ କେଡ଼େ ବଡ଼ ଝିଅଟା ଭାଇନା, ଏପଟରୁ ଗଲା ଛାଇଟା।
ଛାଇଟା ତ ଗଲା, ଡରୁଛୁ କ'ଣ?
ଆରେ ଡରିବା କଥା ନାହିଁ, କିନ୍ତୁ ଛାଇଟା ଜାଣିଛ କେଡ଼େ ବଡ଼?
ଛାଇ ଦେଖିକି ଡରି ଯାଉଛୁ।
ଆରେ କେଡ଼େ ବଡ଼ ଛାଇ!
କିଟୋମିଟର ଅନ୍ କର।
ଆରେ ମୁଁ ଏଡ଼େ ବଡ଼ ଛାଇ ମୁଁ ଜୀବନରେ ଦେଖିନଥିଲି। ସେଡ଼େ ବଡ଼ ଛାଇ।
କେଡ଼େ ବଡ଼?
ହେଡ଼ି ସେଡ଼େ ବଡ଼ ଛାଇ। ହେଠି ଦେଖ, ମୁଁ ଟର୍ଚ ପକଉଛି, ଦେଖ।
ଏ ର ର, ଛାଇଟା ବନ୍ଦ କଲୁ, ବନ୍ଦ କର। ଆମ ଛାଇ ପଡ଼ୁନି ଏଇଠି।
ନାଇଁ ନାଇଁ, ଏପଟେ ଆସ, ଏପଟେ ଆସ, ଏପଟେ ଆସ, ଏପଟେ ଆସ, ପୁରା ଏପଟେ ଆସ।
ହୁଁ।
ଲାଇଟ୍ ବନ୍ଦ କର। ସେପଟେ ତମେ କରୁଥିଲ ଭିଡ଼ିଓ।
ହୁଁ।
ମୁଁ ଏବେ ପଛ ବୁଲିଲି, ସାଙ୍ଗେ ଗଲା। ମୁଁ ମିଛ କହୁଛି?
ହଁ ଯେ ମାମୁଁ, ତମେ ଠିଆ ହେଲ ଏଇଠି। ଆମ ଛାଇ ଗୁରା ପଡ଼ୁନି? ଦେଖିଲୁ ତାଙ୍କ ମୁଣ୍ଡରେ ଏଇ ଯୋଉ ଲାଇଟ୍ଟା ଏଇ ଦେଖ।
ଏମିତି ଦଉଥିଲା। ଚୁଟି ତମର ଅଛି। ଆରେ ସତରେ ଗଲା।
ହଉ, ଠିକ୍ ଅଛି, ଆମେ ଆଉଥରେ ତ ଆସିବା। ତ ଡରିକି ପଳେଇଲେ କ'ଣ ହବ?
ଡରିଆନି, ଯିବନି ଯେ।
ହୁଁ।
ଘାବୁକା ନା ଦେଖି ଲାଗିଲା, ଦେଖିଥିଲି ସଡନ୍ ଦେଖିଲି।
ହଁ, ସେମିତି ଲାଗିବ, ଲାଗିବ, ଲାଗିବ ସେମିତି।
ଗଲା ତ ଆଉ।
କନଫର୍ମ ପୁରା?
ଆରେ ଗଲା ସତରେ ଭାଇନା।
ହଁ, ମୁଁ ତୋ କଥା ଅବିଶ୍ୱାସ କରେନି ଯେତିକି। ଠିକ୍ ଅଛି ଗାଇସ୍, ମାନେ ମୁଁ କହୁଛି ପରା, ମାନେ ଜାଗାରେ ଏକୁଟିଆ ଚ୍ୟାଲେଞ୍ଜର ସହିତ କହୁଛି, ଯେତିକ ବି ବ୍ଲଗର ଅଛ ନା।
ମୋର ଫାର୍ଷ୍ଟ ଟାଇମ୍ ଗଲା।
ଏଇଠି ଦେଖ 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 ଦେଖ, ଗଲା।
କ'ଣଟା?
ନାଇଁ, ସେତେବେଳେ ପୁରା ରିଏଲ ଗଲା, ମୁଁ ଦେଖୁଛି।
ତମେ ଏମିତି କୁହନି, ମୋତେ ଛାନିଆ ଲାଗୁଛି। ଆରେ ଦେଖ, ଏମିତିଆ ଯୋଉ କରୁନି, ଦେଖ ଆମ ଛାଇ ଗୁରା ପଛରେ ପଡୁଛି।
ଭାଇନା, ତମେ ଏପଟେ ଆସ, ଏପଟେ ଆସ।
ହୁଁ।
ଗୋଟେ ମା, ଏପଟେ ଆସ। ତମେ ଲାଇନ୍ ଏପଟେ ଠିଆ ହେଇଛ, ନାଇଁ ଯିବ କହିକି ତମେ।
ହଁ ଯେ, ମୁଁ ତ ଏଠି ଠିଆ ହେଇଥିଲି। ତାଙ୍କ କିଟୋମିଟରଟା ମୁଁ ଏଇଠି ଅନ୍ କରୁଥିଲି।
ହଁ, ଏଠି ଠିଆ ହେଲା ନା?
ହଁ।
କୋଉଠି ଭାଇନା?
ଏଇ ଦେଖ, ଏଇ ଦେଖ, ଏଇ ଦେଖ, ମୋ ମୁଣ୍ଡ କହନା।
ନାଇଁ, ତମେ ବୁଲିନ, ତମେ ବୁଲିନ, ତମେ ଟୋଟାଲି ବୁଲିନ। କଥା କହୁଛ ମାମା, ଏଠି ହବ। ଆଗେ ମୁଁ ଆଗରେ ଯିବି, ଠିଆ ହେଇଛି ନା, ତାପରେ ପଛ ବାଇଲି।
ଠିକ୍ ଅଛି, ତାକୁ ଇଗ୍ନୋର କର।
ମାନେ ଏଇଠୁ ଏ ସାଙ୍ଗେ ଗଲା, ଆଉ ଗୋଟେ ଛାଇଟା କେଡ଼େ।
ଏବେ ଯୋଉ ଝାପ୍ସା ଛାଇ ଦେଖାଉଛି, ସେଟା କ'ଣ ପୁରା ଗାର୍ଡ ଛାଇ ଥିଲା?
ଆଉ ପୁରା
ଗାର୍ଡ।
ଠିକ୍ ଅଛି।
ଚୁଟିଟା ହଡ଼ି ଠିକ ଅଛି। ଏତିକି ଦେଖ, ଏତିକି ଯାହା ହାଇଟ୍ ହଉଛି, ଏତିକି ହାଇଟ୍ ହଉଛି।
ନାଇଁ ମ।
ଏତିକି ହାଇଟ୍ ହଉଛି, ଏତିକି ହାଇଟ୍ ହଉଛି ସିଏ ଟୋଟାଲ ଏତିକି ଜାଣିଛ। ଚୁଟିଟା ଯାହା ବି ହଟି ତାର ଗାଣ୍ଡି ଏତିକି ପଡୁଛି ଛାଇରେ।
ହଁ।
ମୁଁ ଦେଖୁଛି, ମୋ ରୁମ ଟାଙ୍କୁରି ଯିବ ତାକୁ ଦେଖିକି।
ନାଇଁ, ସତରେ ଏଇଟା ରୁମଟା ଖୋଲି ଯାଇଛି ତାର, ଦେଖ।
ହୁଁ।
ଦେଖ ଗାଇସ୍।
ଆରେ ସାଇଙ୍ଗେନା ଗଲା, କେତେ ସ୍ପିଡ ଗଲା? ତମେ ଛାଇଟା ସାଇନ୍ ସ୍ପିଡ ଯାଇପାରିବ?
ନାଇଁ।
କାଇଁ ସାଇଙ୍ଗେନା ଗଲତି କେତେ ଦୂର ଅଛି, ପଳେଇବ।
ହଁ।
ସାଇଙ୍ଗେନା ଗଲା।
ହଁ, ମୋ ଭାଇ।
ଆରେ ମୁଁ ଡରୁନି।
ନା, ଡରନି ସେ, ତମେ ଏତେ ଇଏ ହୁଅନି, ଇରିଟେଟ୍ ହୁଅନି ଯେ କି ଏସବୁ ଜିନିଷ ଯାହା ଅଛି।
କେତେ ସ୍ପିଡ
ଥାଉ।
ନାଇଁ, ହେଇଥିବ।
ଗଲା ସେ, ଫୁଲ ସ୍ପିଡ।
ଏଇଟା ଆଉଥରେ ଉପରକୁ ଆସିବ।
ନାଇଁ, ଯିବାନି, ଶୋଇବା, ରାତି ଶୋଇବା। ମୁଁ ଡରୁନି ମାମାର, ଫୁଲ ସ୍ପିଡ ଅଛି।
ହୁଁ।
ଚାଲ, କାବୁ କାବୁ ଡରଉଛୁ ଆମେ।
ଆଗରେ ତୁ ଯିବୁ ପା।
ହଁ, ମୁଁ ଯାଉଛି, ତମେ
ଆଗରେ କିଟୋମିଟର ଅନ୍ କର। ଯେ କି ଗାଇସ୍, ଆମେ ଅବିକା କିଟୋମିଟର ଅନ୍ କରୁଛୁ। ତ ଟିକେ ଗ୍ୟାପ୍ ଦେଇକି ଯିବା, ଟିକେ ହାତ ହେଇକି ଯିବା। ଯେ କି ଗାଇସ୍, ପ୍ରକୃତରେ ଠାକୁରଙ୍କ ରାଣ ଖାଇ କହୁଛି, ମୁଁ ଗୋଟେ ମିଛ କହୁନି।
ଦେଖ, ତମେ ସେଠି ଠିଆ ହେଇଛ, 2 ମିଟର ରଖିଲି।
ପ୍ରକୃତରେ ତଳୁ ଆବାଜ ଆସୁଛି। ହଁ।
ତମେ ସେପଟେ ବୁଲୁନ କହୁଛି।
ହଁ। ହୁଁ।
ବୁଲ, ସେପଟେ ବୁଲ। କ୍ୟାମେରା ଯାଉଛ, ଏଇଠି ଠିଆ, ତମେ ଏଠି ଠିଆ।
ନାଇଁ, ବୁଢା, ମୁଁ ଏଇଠି ଠିଆ ହେଇଥିଲି, ତୁ ମୋ ପଛରେ।
ହଁ। ହଁ, ଏଠି ଆଉ ହେଲା। ଦେଖିଲ କୋଉଠି ଛାଇଟା ପଡୁଛି ଭାଇନା? ଦେଖ, କିଛି ଛାଇ ପଡୁନି।
ହୁଁ।
ମାନେ ଏଇଠୁ ସାଇଙ୍ଗିନା ଗଲା।
ହୁଁ।
ମୁଁ ଏପଟେ ବୁଲି ବୁଲ, ଝିଅଟା ସେଇଠି ସେଇଠି।
ମୁଁ କହିଲି, ଏ ବାପା, ବାଦଲ ଇଏ ବନ୍ଦ କର।
ଭାଇ ତ ରାଗିଗଲୁ ତୁ ଭାଷା ତ ପିଲାମାନଙ୍କୁ ତାକୁ ମନା କରିଛି ଭିଡ଼ିଓ ମଝିରେ ସ୍ଲାଙ୍ଗସ୍ ଫ୍ଲାଙ୍ଗସ୍ ୟୁଜ୍ କରିବୁନି।
ସ୍ପିଡ୍ ଯିବ ମୁଁ କେବେ ଜୀବନରେ ଜାଣିନଥିଲି।
ଦେଖନ୍ତୁ କେମିତିଆ ଜାଗା, କଷ୍ଟ ପୁରା ଆପଣମାନଙ୍କୁ ମୁଁ କ୍ଲିଅର୍ କରିଦେଉଛି, ଦେଖି ଦେଖନ୍ତୁ।
ଏଇଠୁ ଗଲା ଭାଇ ନା, ଏଇଠୁ ବାହାରି ଏଇଠୁ ଗଲା ସାଇଙ୍ଗ ନା।
ଯାହା କହୁଛୁ ଟିକେ ଜୋରରେ କହ, ଯେକି କ୍ଲିଅର୍।
ଆରେ ଏଇଠୁ ଗଲା ଦେଖ, ଏଇଠୁ।
ଏଇଠୁ?
ହଁ, ପୁରା ସାଇଙ୍ଗ ନା ଗଲା ସେଇଠି। କେତେ ସ୍ପିଡ୍ ଗଲା ତମେ ଜାଣିଛ ନା?
ତାର ବାହାରିବା ଟାଇମ୍ ବି ଏଇଟା, ଯେ କି ଆମେ ପୁରା ମାନେ ଚ୍ୟାଲେଞ୍ଜର ସହିତ ଯେ ଆମେ ଗୋଟେ ପୁରା ରିଅଲ୍ ଆକ୍ଟିଭିଟି ଦେଖିବା ପାଇଁ ଆମେ ଆଜି ବହୁତ ରିସ୍କ ନେଇଛୁ ଗାଇସ୍। ଯଦି ଭିଡ଼ିଓଟାକୁ ଦେଖୁଥିବେ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେ କି ଶୁଣରେ ମାମୁଁ, ଆମେ ଟିକେ ଶାନ୍ତ ହେଇକି ଯିବା।
ଯିବା ଯିବା।
ଟିକେ ଥଣ୍ଡା।
ରେକର୍ଡ ପଇସା।
ଟିକେ ସେକ ବସୁଛି ହେଲା ଗାଇସ୍। ମାମୁଁ,
ହଁ।
ପ୍ରକୃତରେ ଦେଖିଛି ନା?
ହଁ।
ଏଇଟା ମାନେ ଏଇଟା ମିଛ ଘଟଣା ନୁହେଁ।
ରିଏଲି?
ହଁ, ଦେଖିଥିବ, ଆମେ ସମସ୍ତଙ୍କୁ ଦେଖା।
ନ ଦେଖିଥିଲେ ଭୟ ହେଇନଥାନ୍ତା।
ତାର ଆଜ୍ଞା କେଉଁ ରାଶି ଜାଣିଛନ୍ତି? ତୁଳା, ତୁଳା ରାଶି ତାର, ସେଥିପାଇଁ ତାର ତାକୁ ଦେଖା ଦେଉଥିବ। ଆମର ସବୁ ଷ୍ଟ୍ରଙ୍ଗ ରାଶି। ତମର କେଉଁ ରାଶି?
ମୋର ବୃଷ।
ତମର ବି ବୃଷ ନୁହେଁ, ତମର ବି ତୁଳା ରାଶି।
ମୋର ମେଣ୍ଢା, ମେଷ, ବୃଷ।
ମାନେ ଏତେ ସ୍ପିଡ୍ ସେ ଯିବ କହି ମୁଁ ଜୀବନରେ ଭାବିନଥିଲି।
ଫୁଲ୍ ଫାୟାରରେ
ହୁଁ?
ସାଇଙ୍ଗ ନା ଗଲା।
ଉପରେ ମୁଁ ବସ୍ତା ହଉଛି, ପଳେଇ ଆସୁଛି ବାବୁ।
ଏତେ ଜୋର କଥା କହନି ମ।
ଉପରେ ବଇଥା ହଉଛି, ପଳେଇ ଆସୁଛି।
ମୁଁ ଭାବିଲି ଯେ କ'ଣ ଯେ ଆମ ଛାଇଟା ଆମ ଛାଇଟା ଭାବିଲି ତମ ଛାଇଟା, ମାନେ ଭାଇନାର ଛାଇଟା ଯେ ରହିଛି ସେପଟରେ ଘୁରିଲା।
ଉପରେ ଛାତ ଉପରେ ଶୋଇଥାଉଛି।
ମୋ ଚୁଟିଟା ଦେଖି ବୋଲେ ବାବା, ବନ୍ଦ କର।
ତୁ ତ ଗାଇସ୍, ଆପଣମାନେ ଶୁଣିଥିବେ ସେ ଯେଉଁ ୱାର୍ଡ଼ ବି କହିଲା ଯେ କି ପ୍ରକୃତରେ ମିଛ କଥା କହୁନି। କିଟୁ ମିଟର ଆମେ ଏଠି ଟେଷ୍ଟ କରିବା, ମାରିବା। ଯେଉଁ ଭଳିଆ ରିଡ୍ ହେଉଛି ଆପଣମାନେ ତ ଜାଣିପାରୁଥିବେ। କିଟୁ ମିଟରଟା ଅନ୍ କରି ଥୋଇଦେ। କିଟୁ ମିଟର ଆମର ଅନ୍ କରାଗଲା, ଦେଖନ୍ତୁ ଗାଇସ୍।
ଏଇଠି ଭାଇନା, ଏଇଟା ଆଗେ, ଏଇଠି।
ସେ ଡିଷ୍ଟାନ୍ସରେ ଅଛି କିନ୍ତୁ ବହୁତ ଡିଷ୍ଟାନ୍ସ।
କେନେ?
ଦେଖନ୍ତୁ ଗାଇସ୍, କିଟୁ ମିଟର କେମିତି।
ଡିଷ୍ଟାନ୍ସ।
Silent, silent.
Charge ତ ଥିଲା, ଚାର୍ଜ ନଥିବ ତାହେଲେ। ଚାର୍ଜ ହଉନି।
ଚଢ଼ିଥିଲା ଏଇଠି, ଏଇଠି ଚଢ଼ି ଚଢ଼ି ହେଉଛି ହେଲା। ଅନ୍ କରିବା।
ଅଛି, ମୁଁ ଅଛି, ଡରନି, ମୁଁ ଅଛି, ଅଛି।
ମୁଁ ଅଛି, ଡରନି।
କ'ଣ ହେଲା ତମ?
ଚାରିଟା ଆଙ୍ଗୁଳି, ଚାରିଟା ଆଙ୍ଗୁଳି, ଚାରିଟା ଆଙ୍ଗୁଳି
ତମ ଲାଇଟ୍ଟା ଲଗେଇ
ମୁଁ ଅଛି।
ମୁଁ ଭାଇ ଡରିନି।
ଏମିତି କଣ ପାଇଁ? ତମକୁ ଦେଖି ତ ଆମେ ବି ଆହୁରି ଡରିବୁ।
ଆସ ଆସ ଆସ।
ଆଉ କଣ?
ପୁରା ଭିତରକୁ ଯିବା ଭାଇନା, ଘର ଭିତରକୁ ଯିବା, ଘର ଚାଲ, ମୁଁ ଅଛି, ଚାଲ। ତମେ କାହିଁକି ଭୟ କରୁଛ? ଚାଲ।
ଏଇଠି ଯୋଉଠି ବେଲୁଛି ତ ମୋତେ କହିବୁ ପର୍ଦା। ଏଇ ବେଶୀ ତଳକୁ ଯା।
ଆଉ ଯିଏ ବି ଅଛ, ଆମ କିଟି ମିଟର ଆଗକୁ ଆସିକି କହିପାର ଆପଣ।
ଆଜ୍ଞା, ଆପଣ ଦେଖୁଛନ୍ତି ତ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି? ବହୁତ ଭୟ ଲାଗୁଛି ଆଜ୍ଞା।
ମାଗେତା ଯା ଆ, ନହେଲେ କିଟି ମିଟର ଆଗକୁ ଆ, ମୁଁ କହ କ'ଣ ଅସୁବିଧା ହେଇଛି ତୋର। ଜଲ୍ଦି ଆ, ଖୋଲି କହ କ'ଣ ହେଇଛି ତୋତେ।
କୁକୁର
ତୁ ଡରେ ନା, ଆ ଜଲ୍ଦି ଆ।
କୁକୁର କୁକୁର। ତାଙ୍କ ନାଁଟା କ'ଣ? ମାଗେତା ଅଜା।
ମାଗେତା ଯା ଆ, ମାଗେତା ଯା ଆ।
ତମ ରାଣ ପକେଇବି ଆୟ ଦେଖିବ। ନାଇଁ ନାଇଁ, ରାଣ ଫାଣ ପକା, ରାଣ ଫାଣ ପକାନି, ରାଣ ଫାଣ ପକାନି।
ସେଥର ବଢ଼ିଆ ହେଇଥିଲା ଜାଣିଛ?
ଚିନୁଟା ତୁ ପଳିଆ।
ସେ ଭିତରକୁ ଗଲେ ନାଇଁ, ଗ୍ୟାରେଣ୍ଟି ବଇଥିବ ତାଙ୍କ ଫଟୋ ପାଖରେ ମତେ ଲାଗୁଛି।
ହୁଁ। ସତ?
ଆଉ
ବସିଥିବ ପୁରା ଦେଖାଦବ।
ବସିଥିବ ଆଉ ମତେ ଗ୍ୟାରେଣ୍ଟି ଫିଲ୍ ହଉଛି ସେ ଭିତରକୁ ଗଲେ।
ପୁରା ଦେଖ।
କ'ଣ ଫିଲ୍ ହେଲା କୁହତି? ଯେହେତୁ ଲାଇଟ୍ଟା ଏତେ ଚାର୍ଜ ଅଛି, ଏତେ ଗରମ ହେଲା, ଗାବୁଖାନା କାହିଁକି ବନ୍ଦ ହେଲା?
କାଳେ ଗରମ ହେଇକି ବନ୍ଦ ହେଇଯାଇଥିବ।
ବାଇଆ ହେଇଯିବ ଭାଇ ନା। ଚାରିଟା ଆଙ୍ଗୁଠି ଦେଖି ତାର ଗରମ ବନ୍ଦ ହେଇଗଲା ମୋର।
ଠିକ୍ ଅଛି ଗାଇସ୍, ଆମେ କ'ଣ କରିବା? ନାଣ୍ଡୁ, ଆପଣ ସାଇଲେଣ୍ଟ ହେଇକି ବସ।
ଆମେ ଏମିତି ସିନା କେବେ ଦେଖିନଥିଲୁ। ଇଆଡ଼େ ଭୂତ, ଇଆଡ଼େ ଭୂତ, ମଝିରେ ଆମେ ଡରି ମରୁ ନା। କାହିଁକି ଏପଟ ସାଇଁ ଗଲା ଝିଅଟା।
ସେଥର ତମେ ଦେଖିବ ହେଲେ ସେଥର ଘରେ ଥିଲେ।
ଏଇଠି ଅଜା ଘରେ ବସିଥିବ।
ଆରେ ବଡ଼ ଠେସା ଲୋକଟା ମାତ୍ର ବହୁତ।
ଜିଦିଆ।
ହଁ, ବଡ଼ ଡେଞ୍ଜର ଲୋକଟା ସେଟା। ସେଠୁ ଲାଗିବ ଚାଲି ଆଇଲା ଯୋଉ ହୁରିଲା ଆସିକି ଏମିତି ଅନଉଛି ଆସି ବଡ଼ ମୁଣ୍ଡଟା କଳା ଜାଣିଛ।
ହଉ, କେତେ ଦିନ ପରେ ତାଙ୍କ ଜୋଇଁ ପିଲା ଆସିଲେ ତ ଆସିଲେ ଆଉ ସବୁବେଳେ ପାଇଁ
ହାତ କ'ଣ ହେଇଗଲାଣି ଗାଇସ୍ ଏ ସମୟ ଧରି ଧରିକି। ପ୍ରକୃତରେ ଏଇ ଯେଉଁ କେସ୍ଟା ଅଜା, ଏ ଯେଉଁ ମାମୁଁ, ଏଇ ଯେଉଁ କେସ୍ଟା ତମେ କହୁଥିଲ, ଯେଉଁ ଝିଅଟା କଥା
ଧୈର୍ଯ୍ୟ ଆଜ୍ଞା। ଏ କେସ୍ ଆଠରୁ ଆହୁରି ବଡ଼ ବିଷାକ୍ତ। ଏ ହେଉଛି ବହୁତ ଡେଞ୍ଜରିୟସ୍ କେସ୍। ଏବେ ବର୍ତ୍ତମାନ ମୁଁ ପ୍ରେସେନ୍ସରେ ଅଛି କହିକି ଅଛି, ଆଉ ପ୍ରେସେନ୍ସ ପଳେଇବ କହିଲେ ବିଶ୍ୱାସ କରିବେନି, କିଏ ବି ରହିପାରିବେନି
କ'ଣ ହେଉଛି?
ତମ ପଛରେ ମୁଁ ଅଛି,
ଏ ଜାଗାରେ, କିଏ ବି ରହିପାରିବେନି, କାହିଁକି ନା ଭୟଙ୍କର ଜାଗା।
ତମ ପଛରେ ଅଛି।
ଆଉ ଯେଉଁ ଅତୃପ୍ତ ଆତ୍ମା ହେଲେ ଆପଣ ଜାଣିଥିବେ କି ନା ନାହିଁ, ସେଇଟା ତ ମୁଁ ବି ଜାଣିନି, କିନ୍ତୁ ମୁଁ ନିଜେ ଯେଉଁ ଅଙ୍ଗରେ ଲିଭେଇଛି, ବହୁତ ଭୟଙ୍କର। ଭୂତ ପ୍ରେତ ସମସ୍ତେ ଲୋକ କହୁଛନ୍ତି, ମାତ୍ର ଏ ମଣିଷ ଆଖିରେ ସମସ୍ତେ ହିଁ ଦେଖାଯିବନି। ଯାହା ଆଖିରେ ଦେଖାଯିବ ସିଏ ହିଁ ସତ କହିବ। ସତ ନିରାଟ, ଆପଣଙ୍କୁ କୌଣସି ମିଛ ନାହିଁ କି ଆପଣ ହିଁ ମଧ୍ୟ ଆସିକି ରହିକି ବି ଦେଖିପାରିବେ।
ହୁଁ, ନାଇଁ, ସତ କଥା ମୁଁ ମାନୁଛି। ମାମୁଁ ଆମର ଡ୍ରିଙ୍କ ଫ୍ରିଙ୍କ କରନ୍ତି, ଯେ କି ଏକୁଟିଆ ତାଙ୍କ ସାଙ୍ଗରେ ଏମିତି କିଛି ଗୋଟେ ମାନେ ଗୋଟେ ମନ ଦୁଃଖ ତାଙ୍କ ସାଙ୍ଗରେ।
ମାନେ ମତେ ଏବେ ବି ଲାଗୁଛି ସେ କଣ ଆଇଲା ଆଜି।
ଏଇଠି?
ହଁ।
କେତେ ମିଟର ଦେବି?
ମତେ ଫିଲ୍ ହଉଛି, ଦେଖୁନ, ପଛ କାଣ୍ଡ ଆଇଲା ଭଳିଆ ଲାଗୁଛି।
କେତେ ମିଟର ମୁଁ ଅନ୍ କର।
ଅନ୍ କରିଦେ। ଏପଟେ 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 ପଛ କାଣ୍ଡ ମୋର।
କୁକୁରମାନେ ବି ଭୁକୁଛନ୍ତି। ଠିକ୍ ଅଛି, ପାଣିଟା କାଢ଼, ପିଇବା।
ହଁ।
ପାଣିଟା କାଢ଼, ପାଣି ଟିକେ ପିଅ ମାମୁଁ, ପିଅ, ପାଣି ପିଅ।
ମାନେ ଡେଞ୍ଜର ସିନ୍ କେବେ ହେଇନଥିଲା ଆଉ। ଏପଟେ ଏଇଟା ଥାଇ ଭାଇ ନା।
ବେଶୀ କିଏ ଖାସ, ବାହାର ଲୋକ ନା?
ବାହାର ଲୋକ ଭିତରେ କିଏ ନାହିଁ। ଭିତରେ କହିଲେ ଦୁଇଥର ତିନିଥର କୁନ୍ଥେଇଲା, ସେଇଟା ଆମ ଅଜା ବି କନଫର୍ମ ହେଇଛି, ବେଶୀ ଗଜବ।
ତାପରେ ଆଉ ଗୋଟେ କଥା ବି ମୁଁ ଦେଖିଲି ହେଲା, ଏଇ ଯେଉଁ ସିଡ଼ି ଉପରକୁ ଯେଉଁ ଏମିତି
ଚାଲି ଚାଲି।
ଏଇ ଶବ୍ଦଟା ପୁରା ମୁଁ ରିଅଲ୍, ପୁରା ମୋ କାନକୁ ଠୋ ଠୋ ଶୁଭାଯାଇଛି। ଆଉ ଏଇ ଯେଉଁ ଛାଇ, ହଁ, ମୁଁ ତ ଅନେଇଲେ ତୁ ଡରୁଛୁ ଆଉ।
ଡରୁନି।
ପଳେଇବା କି? ବନ୍ଦ କରିଦେବା କି?
ଆରେ ମୁଁ ବି ଦେଖୁଛି।
ନାଇଁ ନାଇଁ।
ତମେ କୁଆଡ଼େ ଅନଉଛ ଏବେ?
ମୁଁ ତତେ ରାଗୁନି କି କିଛି କଣ ଜବରଦସ୍ତ କଣ କିଛି ତତେ ଗୋଟେ ସନ୍ଦେହ ହେଲା ଭଳିଆ ଲାଗୁଛି।
ନାଇଁ, ମତେ ମତେ ଫିଲ୍ ହଉଛି ମୋ ପଛରେ କ'ଣ ଗୋଟେ ଅଛି ଏକା। ଫାଷ୍ଟ କିଲୋମିଟର ଫାଷ୍ଟ ମାରିକି ଦେଖ, ତାପରେ କ'ଣ ହବ। ପଛକୁ ପଛକୁ, ଏପଟ ସାଇଡ଼୍।
ମୁଁ କହୁଛି ଆମ ତୋ ପାଖରେ ଥିଲା ପର୍ଯ୍ୟନ୍ତ।
ନାଇଁ, ମୁଁ ଡରୁନି। ମତେ ଡର କଲେ ଗୁଡୁ ଆମା ତ ମୁଁ ଆଉ କାହାକୁ ନାହିଁ। ଗୁଡୁ ଆମା କିଛି ପିନ୍ଧିନି, ବୁଝିପାରୁଛ?
ଏ ରଜା ଲୋକ ସେଇଠି ଗୋଟିଏ ଘରେ ମାନେ ଶୋଉଛି ପୁରା କେତେ। ବୁଢା ଆମ, ତମେ ଗୋଟେ କଥା ସତ କଥା କୁହ, ଯଦି ତମକୁ ସେମିତି କିଛି ଇଏ ଲାଗୁଛି ତାହେଲେ ଭିଡ଼ିଓ ଆମେ ବନ୍ଦ କରିଦେବା।
ମତେ ଡର।
ଡର ଲାଗୁଛି କି କିଛି?
ମୋତେ କେବେ ଭୟ ହେଇନି କି କେବେ ଭୟ ବି ହବନି। ଏଇ ଜାଗା ଦେଖିଲ, ତମ ଆଖି ଆଗରେ ଦେଖନ୍ତୁ।
ଭାଇ, ବିଶ୍ୱାସ କରିବେନି, ଛାଇ ଭଳିଆ ଗୋଟେ ଲାଗୁଛି କି ମାଡ଼ି ଆସିଲା ଭଳିଆ କିଏ। ହଁ।
ହଁ।
ମୋତେ ଅବିକା ବର୍ତ୍ତମାନ କିଏ ଗୋଟେ ଉଠିକି ଆସିଲା ଭଳିଆ ଲାଗିଲା। ଏଇଟା ପୁରା ମାନେ 100% ମୁଁ ସତ କହୁଛି। ଆପଣମାନଙ୍କୁ ବିଶ୍ୱାସ ହେଉଛି କି ନାହିଁ ମୁଁ କହିପାରିବିନି। ମାନେ ଗୋଟେ ଜାଲଜାଲିଆ ହେଲା ଭଳିଆ ମୋତେ ଲାଗିଲା ରେ।
ହଁ।
କିଟୁ ମିଟର ମୁଁ ଅନ୍ କରୁଛି ଗାଇସ୍, ହେଲା। ଅବିକା କିଟୁ ମିଟର ତ ସେମିତି ରିଡ୍ କରୁଛି, ଦେଖନ୍ତୁ ଦେଖନ୍ତୁ ଗାଇସ୍, କିଟୁ ମିଟର କେମିତି ରିଡ୍ କରୁଛି ଦେଖନ୍ତୁ।
ନା।
ହେଲା।
ପଛକୁ ଦେଖ, କେତେ ମିଟର ନାହିଁ, ପଛକୁ ଦେଖ।
ପଛପଟେ ତ ରିଡ୍ କରୁଛି।
କରୁଛି ନା?
ଅଳ୍ପ ଅଳ୍ପ ରିଡ୍ କରୁଛି, ତିନିଟା ଲାଇଟ୍ ପର୍ଯ୍ୟନ୍ତ।
ଏପଟେ ସାଇଡ଼୍, ଏପଟେ ସାଇଡ଼୍।
ଏଇପଟେ?
ହଁ।
ଏପଟେ ଅଫ୍ ହେଇଯାଉଛି ଦେଖନ୍ତୁ।
ଉଠୁନ, ଠିଆ ହବ। ଫିଲ୍ ହେଉଛି ସେ ଆଇଲା। ଏଇଠି ଏଇଠି ଏଇଠି।
ଏଇଠି ଦେଖନ୍ତୁ ଭାଇ, ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଠି ମାନେ କେମିତି କମ୍ ରିଡ୍ କରୁଛି, ଯେଉଁଟାକି ମୁଁ ଯଦି ଟିକେ ସିଆଡ଼ିକି ନେଉଛି, ଯେଉଁଟା ଦୀପକ କହିବା କଥା, ଏପଟେ କିଏ ଜଣେ ମରିଛି।
ସେ 100%
କେମିତି ରିଡ୍ କରୁଛି ଦେଖନ୍ତୁ।
ଏପଟେ ନା, ଏପଟେ ଏପଟେ ଏକା ରହୁଛି ସେ।
ଏଇପଟେ?
ଏପଟେ। ହଁ, ଭାଇନା, ସେଇଠି।
ଏଇଠି?
ସମାନ ସେଇଠି ମାନେ।
ଆଚ୍ଛା, ସେ ଯେଉଁ ବାହାରିକି ଗଲା କ'ଣ ଏଇ ଜାଗାରୁ ପୁରା?
ହଁ।
ଏଇ ବସ୍ତା ଯେଉଁ ପଡ଼ିଛି?
ଏଇ ଜାଗା।
ହଁ।
ଏଇ ଜାଗା, ଏଇ ଜାଗାରେ ହ୍ୱାଇଟ୍।
ପଛଟା ଅନଉଛି ମୁଁ ଅଛି।
ଏଇ ଜାଗାରେ ବହୁତ ଭୟ ଲାଗୁଛି।
କେମିତି ରିଡ୍ କେମିତି କରୁଛି ଦେଖନ୍ତୁ ଗାଇସ୍, କେମିତି ରିଡ୍ କରୁଛି ଦେଖନ୍ତୁ ଆପଣ, ଦେଖନ୍ତୁ। ପୁରା କନଷ୍ଟାଣ୍ଟ ମାନେ ଲାଇଟ୍ ପୁରା ୟେଲୋ ଲାଇଟ୍ ପର୍ଯ୍ୟନ୍ତ କନଷ୍ଟାଣ୍ଟ ପୁରା ଜଳୁଛି।
ଆଉ ଟିକେ ଆଗକୁ।
ଦେଖନ୍ତୁ, ହଁ।
ଆଗକୁ ଟିକେ। ଗ୍ୟାରେଣ୍ଟି ଲାଇଟ୍ ଜଳିବ।
ଦେଖ, ଚାରିଟା ଲାଇଟ୍ ପର୍ଯ୍ୟନ୍ତ ବି ଆସୁଥିଲା।
ଗ୍ୟାରେଣ୍ଟି ଲାଇଟ୍ ଜଳିବ।
ଠିକ୍ ଅଛି, ଟିକେ ଜୁମ୍ କରି ଆମେ ଛାଡ଼ିକି ଚାଲିଯିବା। ଉଠିଲ ମାମୁଁ, ଟିକେ ସାଇଡ଼୍ ହେଇଗଲ। ତମକୁ କନଫର୍ମ ତମେ ଜାଣିଛ ଏଠି ଗୋଟେ ଝିଅ ବାହାରିକି ବୁଲେ?
ଆଜ୍ଞା।
ଭାଇନା, ରାତି ଶୋଇବା
ଏପଟକୁ ଆସ, ମୋ ପଛପଟକୁ ଆସ ମାମୁଁ, ତମ ମୋ ପଛପଟକୁ।
କିଛି
ନା, ରାତିରେ ତ ଶୋଇବା ପ୍ରଶ୍ନ ଉଠୁନି।
ସେପଟେ କିଛି ଲାଗୁନି।
ହୁଁ।
ମତେ ଏପଟେ ବହୁତ ଫିଲ୍ ହେଉଛି ମାଇକ ଅଛି ବୋଲି।
ବହୁତ ଫିଲ୍ ହଉଛି, ଏତେ ଭୟ ଲାଗୁଛି କୁହନି।
ଗାଇସ୍, କୁଆଡ଼େ ମାମୁଁ ଏଇ ଯେଉଁ କଥାଟା କହୁଥିଲ ଟିକେ କହିଲ, ଦର୍ଶକ ଶୁଣିବେ। ତମେ ଯେଉଁ କହୁଥିଲ କି ବାହାରିକି ଯେଉଁ ଚାଲେ, କେଉଁ ଉପରେ କେମିତି ଚାଲେ? ଆଉ ଟିକେ ଆଗକୁ ଆସ, ଏଠିକି ଆସ।
ହୁଁ, ପଛପଟେ ଅଛି।
ଏଇଟା ହଉଛି ତାଙ୍କର ଟାଙ୍କି।
ହୁଁ।
ସେଇଟା ହଉଛି ତାଙ୍କର ଘର।
ଝିଅଟାର?
ଏଇଟା, ହଁ, ଏଇଟା ବି ତାଙ୍କର ଘର।
ହୁଁ।
ଏଇ ଘର ଯେତେବେଳେ ବନା ହେଲା, ସେତେବେଳେ ତାଙ୍କର ଏକ୍ସପାୟାର ହେଇଯାଇଛନ୍ତି।
ହୁଁ। ଏକ୍ସପାୟାର ମାନେ ମରି?
ସେ ମାନେ ସେ ଝିଅ ମାନେ ବିଷ ଖାଇକି ତାଙ୍କୁ ମାରି ଦିଆଯାଇଛି।
ନଣ୍ଡା ଟିକେ ପାଖକୁ ଆ।
ବୁଝିଲେ କି?
କିଟୁ ମିଟରଟା ନେଇକି ପଳେଇବା।
ହେଲେ ସେଇ ଝିଅ ଏଇ ସିଡ଼ି
ଟିକେ ଗୋଟେ ସେକେଣ୍ଡ ମାମୁଁ, କିଟୁ ମିଟରଟା ଅଫ୍ କରିଦେଇକି ପଳେଇବା।
ଏଇ ମୋର ଦେହ ପୁରା ଟାଙ୍କୁରି ହେଲେଣି।
ଡରିବାର କିଛି ନାହିଁ, ଆମେ ଅଛେ ଏଇଠି।
ଏଇଠି ଏଇ ଝିଅ ଏଇ ସିଡ଼ି ବାଟେ ଆଇବ, ଏଇଠି ଓହ୍ଲେଇବ।
ହଁ।
ଏପଟ ଓହ୍ଲେଇବ।
କୋଉ ପଟେ ଆସିବ ସେ?
ସିଡ଼ି ବାଟେ।
ଏଇଟା ସିଡ଼ିଟା କ'ଣ?
ସିଡ଼ିଟା।
କୋଉଠି? କୋଉଠି ଚୁଡ଼ି ସାଉଣ୍ଡ ହେଉଛି?
ଚୁଡ଼ି ସାଉଣ୍ଡ।
ମିଟର ବନ୍ଦ କଲେ, ମିଟର ବନ୍ଦ କରି ମୁଁ ଟର୍ଚ ମାରିଲା ଚୁଡ଼ି ସାଉଣ୍ଡ।
ଆଉ ଗୋଟେ ଟର୍ଚ୍ଚଟା ରଖିଥା। ଆଉ ଗୋଟେ ଟର୍ଚ୍ଚ କ'ଣ ଆମେ କରୁଛୁ? ଟର୍ଚ୍ଚ ଆଗ ପାଖ ପଛ ପଟେ ନଜର ରଖ ହେଲା।
ଭାଇ, କି ଡେଞ୍ଜର ସିନ୍ରେ!
କ'ଣ ଚୁଡ଼ି ସାଉଣ୍ଡ ତ?
ଚୁଡ଼ି ସାଉଣ୍ଡ ପୁରା
ନା।
ହେଲା, ମୁଁ ବନ୍ଦ କଲି ସେଠୁ ନାଇଁ ରଙ୍ଗ ଲାଇଟ୍।
ପୁରା ଆମେ ଗୋଟେ କାମ କରିବା, ଦୁଇଟା ଜିନିଷକୁ ଆମେ କ୍ୟାପଚର୍ କରିବା। ପୁରା ସାଇଲେଣ୍ଟ ହେଇକି ଟିକେ ବସି ପଡ଼ିବା ଥରେ।
ନାଇଁ ନା।
ଏଇଠୁ ବସିବା।
ଟର୍ଚ୍ଚ ମାରିଲ କୁଆଡ଼େ? ରନ୍ଧାରେ।
ଭଲ।
ଭୟ ମାନେ ଡେଞ୍ଜର ଜାଗା, ତମେ ଆଉ ଥରେ ମାନେ କହୁଛ ଘରେ ଆମର ଛାତ ଉପରେ ରହିକି।
ଏଇଠି ଏଇଠି ଭାଇନା, ଚୁଡ଼ି ସାଉଣ୍ଡ ହେଉଛି। କେତେ ଜୋର ସାଉଣ୍ଡ ହେଲା ଏଇଠି।
ଏଇଠି?
ହଁ, ଏଇଠି, ଏଇଠି ଭିତରେ ହେଲା। ବହୁତ ବଡ଼ ସାଉଣ୍ଡ ହେଲା। ଦିଥର ହେଲା। ସେ ରେଡ୍ ଲାଇଟ୍ ଜଳିଲା, ମୁଁ ବନ୍ଦ କରିଦେଲି।
ଓ, ଏଇଠି କିଲୋମିଟର ଥୁଆ ହେଇଛି। ଆମେ ଆହ୍ୱାନ କରିବା କି? ଆହ୍ୱାନ କରିବା?
ଚାଲୁନ।
ହଁ।
କରିବା।
ଡାକିବା ତାଙ୍କୁ, ତାଙ୍କ ସାଙ୍ଗେ କିଛି କଥା ହେବା ପାଇଁ ଚେଷ୍ଟା କରିବା। ହଁ।
ଡାକ।
ତମେ ତାହେଲେ ନାଣ୍ଡୁ ଠିକ୍ ସେ କ୍ୟାପଚର୍ କରିବି, ମୋବାଇଲ ଅବିକା ଦ ହେଲା ଟିକେ ମୁଁ। କ'ଣ ହେଲା?
ଲାଇଟ୍ କିଏ ଧରିବ?
ଲାଇଟ୍ ମାମୁଁ ଧରିବ।
ଲାଇଟ୍ଟା ପକେଇବ ଆଗେ।
ହୁଁ।
ଇଆଡ଼େ ଯୋଉ ସିଆଡ଼େ ଗୁଆ ଅଛି।
କ'ଣଟା?
ନା।
ସେଟା କ'ଣ?
ଏ
ଆରେ ବାଳ କୁଦିନ ତ ଆମେ।
ନା।
ଛି।
ଛାଡ଼।
ଲୁହ ସରିଗଲା, ଭୂତ କ'ଣ ହବ ଆସିବ? ପାଣି ଅଛି ମୋ ପାଖରେ? ପାଣି ବୋତଲ ଆଣ, ମୋତେ ଟିକେ ହାତକୁ ଦେ, ମୁଁ ଛିଞ୍ଚି ହେଇଯିବି। ଘରୁ ସାଉଣ୍ଡ ହେଉଛି ଗାଇସ୍। ଆଜି ଆମ ପାଖରେ ସିନ୍ଦୁର ଫିନ୍ଦୁର ବି କିଛି ନାହିଁ ଗାଇସ୍, ଜାଣିଛନ୍ତି?
ପୁରା ଘର ଭିତରେ ଅଛି, ଚାଲ।
ଏଇ ତଳ ଘରକୁ।
ଯିବା ଚାଲ, ଯିବା ଚାଲ।
ଶୁଣ, ଗୋଟେ କାମ କର, ତୁ ଆଳୁ ଧ, ମୁଁ ଏଇଠି ଆହ୍ୱାନ କରିଦେବା। ତଳ ଘରଟା ଆମେ ଏକ୍ସପ୍ଲୋର କରିବା।
ନାଇଁ, ତଳ ଘର ଆହ୍ୱାନ କରିବୁନି, ଆହ୍ୱାନ କରିବୁନି, ସାଙ୍ଗେ ସାଙ୍ଗେ ଠିଆ ହେଇଯିବ ଆସି।
ସତରେ?
ହଁ, ମତେ ହଁ, ମାମା କହିଲେ ନାଇଁ, ମା ପାଖରେ ଆସି ବସିବ, ଉପରେ ହଉ ତଳେ ହଉ।
ଠିକ୍ ଅଛି, ଆମେ ଉପରେ ଆହ୍ୱାନ କରିବା ହେଲା। ଉପରେ କ'ଣ ଆମ ସାଙ୍ଗରେ ମାନେ କ'ଣ ହେଉଛି ସେଇଟା ମାନେ ପୁରା ଇଏରେ କ୍ୟାପଚର୍ କରିବୁ।
ଏଇ ଝିଅ ନା, ସିଏ ଯୋଉ ଭିତରେ ତାକୁ ଯୋଉ ଭାଇନା ମରିଯାଇଛି, ସିଏ ସାପ ଚୋବେଇ ଦେଇଛି ତାକୁ।
ସେ ବି ମରିଛି?
ହଁ, ଝିଅଟା ମାନେ ସେ ବାହା ହେଇଯାଇଛି। ହଁ, ମୋତେ ସେମିତି ଲାଗୁଛି।
ସିଆଡ଼େ ମାରନି ମାମୁଁ, କାହା ଘର କ'ଣ ହେଇଛି?
ହଁ, ସାପ ମାରି ଦେଇଛି।
କାହା ଘର ସେଇଟା? ଆଉ ଥରେ ପକେଇଲ। ୱେଲ୍ଡିଂଟା ନାଇଁ କି? ସେଟା ମାରନି, କିଏ କ'ଣ କହିବ କ'ଣ?
ନା, କିଏ କିଛି କହିବ।
ମାନେ ଇଏ ତ ଆଇଲେ ରିଆକ୍ସନ୍।
ଭାଇନା କହୁଛି ଆଉ।
ଆମେ ବି ଚାଲ, ଆମେ ଆଗ ଉପରେ ଆହ୍ୱାନ କରିବା, ତଳେ ଟିକେ ବୁଲେଇଦେବା, ଦେଖେଇଦେବା, ତାପରେ ଘରକୁ ପଳେଇବା ନା କ'ଣ? ଟାଇମ୍ ହେଇଯିବ ଘଣ୍ଟା ଗୋଟେ ବ୍ଲଗ୍ ଟାଇମ୍ଟା।
ଟାଇମ୍ କେତେ ହେଲା ଦେଖୁନୁ।
ଟାଇମ୍ ଆଉ ମାନେ 52 ମିନିଟ୍ର ଭିଡ଼ିଓ ହେଇଗଲାଣି, 52 ମିନିଟ୍।
12ଟା।
ହୁଁ। ଟାଇମ୍।
ଟାଇମ୍ଟା ତାର ବସିବା ଟାଇମ୍ଟା ଜାଣିଛ ନା ନାଇଁ?
ଏ ଝିଅର?
ଆଉ ସମୟ ଟାଇମ୍ ସେ ବାହାରି ଗଲା, ମୁଁ ଦେଖୁଛି ସିଆ ଯାଇଛି ବାହାରେ।
ଝିଅ। ଘରେ ସମସ୍ତେ ମନା କରୁଥିଲେ ଆମକୁ, ନାଇଁ କି? ଏତେ ରିଅଲ୍ ମାନେ ବିଶ୍ୱାସ କରିବେନି।
ଆଉ ଗୋଟେ କଥା କ'ଣ ଜାଣିଛ ଆଜି?
ହଁ।
ଆଜି ସେ ମରିବାର ମତେ ଲାଗୁଛି କୁଆଡ଼େ ବର୍ଷିକା ବର୍ଷିକା କରିଥିଲେ, ଭୋଜି ଫୋଜି କରିଥିଲେ ସେଇଠି।
କେଉଁଠି?
ଜାଣି ତ ନ ଆସିଲେ ମଧ୍ୟ ସେଟା କରିବ।
ସେ ଭିତରେ ତାଙ୍କ ଘର ଭିତରେ ଆଜି ଗାଡ଼ି ଫାଡ଼ି ଲାଗିଥିଲା, ମୋତେ ସେମିତିଆ ଲାଗୁଛି ଭାଇନା।
ଝିଅଟା?
ହଁ।
ହଁ, ହଉ, ବର୍ଷିକିଆ ହେଲେ।
ଆରେ ଆମେ ଡରୁନୁ ବୁଝ, ତମେ ଭାଇନାର ପଛଉଛୁ।
ଆରେ ମୁଁ ବି ଡରୁନି ରେ ଭାଇ। ଏଇ ଗାଇସ୍, ଏପଟର ବି ଛାତଟା ଆପଣମାନଙ୍କୁ ମୁଁ ଏକ୍ସପ୍ଲୋର୍ କରିଦେଉଛି।
ଯେଉଁଟାକି ଆମ ଘର ରହିଲା ସେଇପଟେ ହେଲା, ଆଉ ଗୋଟେ ଛାତ ରହୁଛି ସେଇପଟେ। ଚାଲ, ଇଗ୍ନୋର କର, ସବୁ କଥା ଇଗ୍ନୋର କର, ମାଇଣ୍ଡ ଫ୍ରେଶ୍ କର।
ହଁ ଦେ।
ଏଠି ଏଠି ଏଠି।
କ'ଣ କ'ଣ କ'ଣ?
ଗୋଟେ ଗଲା ନା, କଣ ଗୋଟେ ଗଲା ନା?
ସଟ୍ କିନା ଯାଉଛି, ବିଶ୍ୱାସ କରିବେନି, ମାନେ ଜମା ଦେଖାଯାଉନି ଏମାନଙ୍କୁ ବି।
ସ୍ପିଡ଼ ଯାଉଛି ଦେ ମାମାର।
ଏପଟ ଆଡ଼େ।
କାଇଁ, ମୁଁ ତ ଅନେଇଛି।
ଏଇଠି ବଲ।
ତମକୁ ଦେଖାଯାଉ, ମୋତେ କାହିଁ ଦେଖାଯାଉ?
ନାଇଁ, ସେତେବେଳେ ଗଲା ଦେଖିଲେ ଠିକ ଗଲା ଏପଟ ମତେ।
ନାଇଁ, ସେମିତି ହୁଅନି ମାମୁଁ, ସେମିତି ହୁଅନି।
ହବା କଥା କିଛି ନାହିଁ।
ଠିକ୍ ଅଛି, ଧର ଧର କ୍ୟାମେରା।
ଆହ୍ୱାନ କର ତାକୁ।
ଠିକ୍ ଅଛି। କିଟୁ ମିଟୁ ମିଟରଟା। ଆମେ ଏପଟୁ ଉଠିବାକୁ ନା, ଏପଟୁ ଉଠିବାକୁ।
ଏପଟେ ଏପଟେ ଆସ, ଏପଟେ ଆସ, ଏପଟେ ଆସ।
ନାଇଁ, ମୁଁ କରୁଛି, ତମେ ଏଠିକି ଆସୁନ।
ସେପଟ ଛାଡ଼ିକି ସେ ବିଲେଇ ହଗି ଦେଇଛି।
ଠିକ୍ ଅଛି, ଏଠିକି ଆସ, ମୋ ପାଖକୁ ଆସ ମାମୁଁ, ଏଠିକି ଆସ। ଆମେ ଦୁଇ ଜଣ ଯେମିତି ଆସିବୁ ସେଇଭଳିଆ ଧର ହେଲା। ବର୍ତ୍ତମାନ ଗାଏସ୍, ଆମେ ଯେଉଁ ସିଚୁଏସନ୍ରେ ଅଛୁ ଆଉ ଅବିକା ବର୍ତ୍ତମାନ ଗାଇସ୍, ଆମେ ଯେଉଁ କଣ୍ଡିସନରେ ଅଛୁ, ଯେଉଁ ସିଚୁଏସନ୍ରେ ଅଛୁ, ବାଗେଇକି ଧର, ନହେଲେ ପଡ଼ିଯିବ।
ନହେଲେ ପଡ଼ିବନି ଦେ।
କ୍ୟାମେରାଟା ଏଇ ହାତରେ ଧର, ଟର୍ଚ୍ଚଟା ଏଇ ହାତରେ ପୁଣି ଧର। ପକେଇବୁନି ରେ ଭାଇ, ହେଲା, ମୋବାଇଲଟା ପଡ଼ିଗଲେ ଗଲା ଆଇଫୋନ୍।
ପଡ଼ିବନି ଦେ। ଟର୍ଚରା କାଢ଼ତି ଏଠୁ, ଟର୍ଚରା କାଢ଼, ମୋ ହାତକୁ ଦବ, ମୋ ହାତକୁ ଦେ। ସେଟା ଇଆଡ଼େ ପକେଇବନି ମାମା।
ଏପଟେ, ଏପଟେ। ମାମା।
ଲୋକଟେ ଅଛି।
ଗାଇସ୍, ଅବିକା ବର୍ତ୍ତମାନ ମୋବାଇଲ ଅଛି କି? ମୋବାଇଲ ନାହିଁ।
ପାଖରେ ଅଛି।
ଗୁଗଲଟା କାଢ଼ିକି ଦେ। ମୋ ପାଖରେ ବି ଅଛି।
କାଢ଼ କାଢ଼, ଗୁଗଲରେ କାଢ଼, ମୁଁ ଗୋଟେ ହାତରେ ଧରିଛି।
ଠିକ୍ ଅଛି। ଓ, ମୋବାଇଲ ଦଉଛୁ?
ହୁଁ।
ଚାରିଆଡ଼େ ଟିକେ ଏକ୍ସପ୍ଲୋର କର। ମୁଁ ବି ଗୁଗଲ ଟାଇମ୍ଟା ଆପଣମାନଙ୍କୁ ଦେଖେଇବି ଯାଇକି କେତେଟା ହେଲା। 12ଟା ପରେ ହେଇଗଲା ରେ।
ଦେଖରେ ଦେଖରେ ଦେଖରେ।
ହେ, ବେକାରିଆ କଥା କହି ଗୋଟେ ଡରଉଛୁ।
କ'ଣ ହେଲା?
ଏମିତି ହଉଛନ୍ତି କିଛି ନାହିଁ ନା, ମୋର ଶୁଖିଲାରେ ଏମିତି।
ନାଇଁ ନା, ଏ ଭିତରକୁ ଗଲେ କିଛି ଆହ୍ୱାନ ଫାହ୍ୱାନ କିଛି କରିବାନି।
ହଁ, ନାଇଁ, ଠିକ୍ ଅଛି, ମୁଁ ଏଠି କରିବିନି, ମୁଁ ଆପଣଙ୍କୁ ଖାଲି ଗୁଗଲ ଟାଇମ୍ଟା ଦେଖେଇ ଦେଉଛି।
ହଁ।
ଗୁଗଲଟା କେଉଁଟା, ଏଇଟା କି?
ହଁ।
ଏଇଟା ତ?
ହଁ।
ଥଣ୍ଡା ଟିକେ ପଛକୁ ଦୂରେଇକି ରହ।
ଆଉଛି।
Hey Google, what's your time? ଦେଖ।
12ଟା 7 ହେଲାନି।
12ଟା 7 ହେଲାଣି, ଯେଉଁଟାକି ଏଇ ଜାଗାଟା, ଏଇ ଟାଇମ୍ଟା କହିବାକୁ ଗଲେ ବହୁତ ବର୍ତ୍ତମାନ କହିବାକୁ ଗଲେ ବହୁତ ଡେଞ୍ଜର।
ବର୍ତ୍ତମାନ ଡେଞ୍ଜର।
ଆଉ ଆପଣମାନଙ୍କୁ ମୁଁ ପ୍ରକୃତରେ ନଣ୍ଡା ଯେଉଁଟା କହିଲୁ ପରଫେକ୍ଟ କଥା, ସେଠି କିଏ ଗୋଟେ ଉଣ୍ଡୁଥିଲା ଆସିକି। ସେଠିକି ଗଲୁ, ଧର ଧର।
ନା।
ହୁଁ।
ମୁଁ ଧର, ଏ ଲାଇଟ୍ଟା ଧର, ମୋବାଇଲ ସେଟା ରଖ।
ମୋବାଇଲଟା ପୁରେଇ ଦେବ।
ହଁ, ପୁରା ତା ପକେଟରେ।
ପ୍ରକୃତରେ ଆସିକି ଉଣ୍ଡୁଛି ନଣ୍ଡା, ସେଇଠିକି ମୁଁ ପଏଣ୍ଟେଡ଼ କରିବି।
ତମେ ନାଇଁ।
ହଁ।
ବୁଢ଼ା ମା, ପଛରେ ରୁହ।
ମୋବାଇଲଟା ଠିକ୍ ସେ ଧର, ମୋବାଇଲ ପଏଣ୍ଟେଡ଼ ରଖ।
ପଛରେ ରୁହ ତମେ ଭାଇନା। ନାଇଁ ନାଇଁ ନାଇଁ, ସେଠି କିଛି ମାରନି, ରୁହ ରୁହ ରୁହ। ତାକୁ
କାହିଁ ସେଠି ବସୁଛ? ଇଆଡ଼ିକି ଆସ।
ତାକୁ ପୁରା ଆଇବାକୁ ଦିଅ, ଦେଖି। ଭାଇନା, ଟାଙ୍କି ପାଖରେ ସତ କହୁଛି, ହାତ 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 ଏଇନେ କାଲା ଭିତରକୁ ନେଲା। ଏଇଠି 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 ଏଇଠି।
ୱାନ୍ଟାକୁ ମାରିଦେ, ସେ ପୁରା ହୋଇଯିବ।
ଏଇଠି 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 ଏଇଠି, ହଁ, ବାସ୍ ବାସ୍, ଏଇଠି ଏଇଠି ଏଇଠି।
ଏଇଠି?
ହଁ।
ପଡ଼େ।
ଏପଟେ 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 ଏପଟେ।
ଏଇଠି ତ ମୋତେ ବି ଏବେ ବି ବର୍ତ୍ତମାନ ରିସେଣ୍ଟ ବି ଲାଗିଲା।
ସେଇ ଜାଗା, ସେଇ ଜାଗା, ସେଇ ଜାଗା କାଲା ନେଲା କୋରା ହାତଟା। ତମେ ସେଇ ଜାଗା। ମୋବାଇଲ ଧର, ମୋବାଇଲ ଧର, ମୋବାଇଲ ଧର।
ଧର ମୋବାଇଲ।
ଆରେ, ତମେ ଛାଡ଼ୁନ। ଏଇଠି ଏଇଠି ଏଇଠି।
ହଁ।
ଏଇଠି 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 ଏଇଠି।
ମୋତେ ତା ଉପରକୁ ଟିକେ ଦେଖାଗଲା ନଣ୍ଡା।
ଏଇଠି ଏଇଠି।
ଯେଉଁ ଟର୍ଚ୍ଚ ମାରିଛୁ, ତା ଦୁଇ ତିନିଟା ଇଟା ଛାଡ଼ିକି ଉପରକୁ ମୋତେ ତୁ କହିଲା ପରେ ବି ମୋତେ ସେଇଟା ଦେଖାଗଲା, ଜଣାଗଲା।
ହାତଟା କାଲା।
ହାମ୍ବୁଡ଼ି ଗଲାରେ ଲାଗିଲା।
କୋଉଠି?
କୋଉଠି? ଏଇଠି, ଏଇ ଛାତଟାରେ।
ରହ ବାବୁ।
ଏଇ ଛାତଟାରେ। ଚାଲ, ଆଉ କିଛି ନାହିଁ। ମତେ ପୁରା କଳାଟା ଭାଇନା।
ଆରେ।
ଭାଇ, କଳାଟା ଭାଇନା, ପୁରା ହାମ୍ବୁଡ଼ି ଗଲେ ଏପଟେ।
ତୁ ଟିକେ ଟର୍ଚଟା ବନ୍ଦ, ଟର୍ଚଟା ବନ୍ଦ, ଟର୍ଚଟା ବନ୍ଦ।
ଆରେ, ମତେ ଫିଲ୍ ହଉଛି ଏଇ ଆଖପାଖରେ କଣ କହୁଛି ଭାଇ, ମତେ ଫିଲ୍ ହଉଛି, ନହେଲେ ହବନି ମତେ। ଏଇଠି କୁଆଡ଼େ ଆକା ଅଛି ସେ।
ଠିକ୍ ଅଛି, ମୁଁ ହିଁ କ୍ୟାମେରା ଧରୁଛି, ମୁଁ ହିଁ କିଟୁ ମିଟରଟା ଅନ୍ କରୁଛି ନା କ'ଣ କହୁଛୁ? ନା ତୁ କ୍ୟାମେରା ଧର।
ମୁଁ ଧରି କ୍ୟାମେରା ଦେ। ଏଇଠି ପୁରା ଗୋରା ହାତଟା।
ହଁ।
ପୁରା ଗୋରା ହେଲା, ଏଇଠି କାଲା ଭିତରକୁ ନେଲା।
କୋଉଠି?
ଏଇଠି କାଲା ଭିତରକୁ ନେଲା ଗୋଟେ ଏଇଠି।
ଟାଙ୍କି।
ଏଇଠି ଟାଙ୍କି ପାଖରେ ନା ଇଟାଟା ଆହୁରି ଏଇଠି।
ହଁ,
ହଁ।
ପାଇପ୍ ପାଖରେ ହେଲା।
ସିଡ଼ିଟା।
ହଁ।
ସିଟଟା ତାଙ୍କର ହାତଟା ଏମିତି କାଲା, ଆଉ ଥରେ ଭିତରକୁ ନେଲା ସାଧାରଣ କରି।
ସିଡ଼ିଟା ସେଇଟା।
ହଁ।
ବହୁତ ଭୟଙ୍କର।
ଆଉ ଏଇଠୁ ତ ହାମ୍ବୁଡ଼ି ଗଲା, ଏଇଠୁ ଆରମ୍ଭ କଲା ହାମ୍ବୁଡ଼ି ସାଙ୍ଗେ ନା ଗଲା।
କୋଉଠି, ସେପଟ ଛାତରେ?
ହଁ, ସେପଟା ମୁଁ ଯୋଉ ଦେଖାଉଛି, ମୁଁ ଯୋଉ ଦେଖ।
ଲାଇଟ୍ଟା ଟିକେ ମାଇଲ। ସେପଟ ଛାତ ନାଇଁ କି?
ହଁ, ଏଇଟା ଭାଇ, କେଡ଼େ ଜୋରେ ଗଲା ସିଏ।
ଏଇଠି ଏଇଠି ଏଇଠି, ଏଇ ଜାଗା, ଏଇ ଜାଗା।
ହଁ।
କାହିଁ ଲାଇଟ୍ଟା ଲଗେଇଲୁ?
ଗୋଟେ ଏଇଠି ଏଇଠି ଗଲା।
ହଁ, ଏଇଠି ଏଇଠି, ଏଇ ଜାଗା।
ନା ନା।
ହୁଁ।
ଏଇଠି ଆସ ତମେ, ଏଠି ଆଉ ନା ମତେ। ମାନେ ମତେ ଲାଗୁଛି ଅଛି।
ଠିକ୍ ଅଛି, ଟିକେ ଦେଖିକି ହେଲା। ହୁଁ, ଦେ, ମୁଁ ତାଙ୍କୁ ଆହ୍ୱାନ କରୁଛି, ତୁ କ୍ୟାମେରା ଧର ହେଲା। ମାମୁଁ, ତମେ ଡରୁଛ କି?
ବାଇ ଯାଉଛ ନା କଣ?
କାଇଁ ଟର୍ଚଟା ତୁ ଦେ ମୋତେ ଦେ ଟର୍ଚଟା। ଠିକ୍ ଅଛି ତ ମାମୁଁ, ତମେ ବି ଫ୍ରଣ୍ଟକୁ ଆସ, ନହେଲେ କ୍ୟାମେରା ଧରୁଛି।
ହୁଁ।
ଯଦି ଏତେ ଫ୍ରଣ୍ଟ ନୁହଁ, ପୁରା ସାଇଡ଼ରେ ଠିଆ ହୁଅ। ତୁ ଆବାଜଟା ଯେମିତି ଆସିବ ଆଉ ଯେମିତି ବଡି ଫିଗର ଦୁଇଟା ଠିକ୍ ଆସିବ, ତୁ କେମିତି ରହିବ। ଯଦି ଗାଇସ୍ ଅବିକା।
ସେଟା କ'ଣଟା ଗଲା ଲାଗୁଛି ନା ଭାଇନା?
ହଁ ରେ, ଗଲା ଭଳିଆ ଲାଗିଲା, ନହେଲେ ନାହିଁ ଗୋଟେ ଗେଡ଼ାଟା କ'ଣ ଗୋଟେ ମାନେ
ହାମ୍ବୁଡ଼ି। ହଁ,
ହଁ।
ବାଡ଼ି ଧରିକି ଯୋଉ ଲୋକମାନେ।
ନାଇଁ, ପୁରା ହାମ୍ବୁଡ଼ି ଯାଉଛି।
ନାଇଁ ନାଇଁ, ହାମ୍ବୁଡ଼ି।
ହଁ, ପୁରା ସେମିତି ପୁରା ଲାଗୁଛି, ଫିଲ୍ ହଉଛି।
ମୁଁ ସେତୁ ଦେଖିଲି ପୁରା କଳାଟା ଭାଇନା, ମୁଁ ଡରୁନି, ମାନେ ପୁରା କଳା, ରିସେଣ୍ଟଲି ପୁରା କଳା ଏପଟୁ ସେପଟ ଗଲା।
ଭୟଙ୍କର। ମାନେ ମାନବ।
କ୍ୟାମେରା ଠିକ୍ ରଖିବ।
କ୍ୟାମେରା ଠିକ୍ ଅଛି।
ଭୂତ ନା କଣ?
ଛାଡ଼, ଆଉ ସେ ଯାହା ବି ହଉ, ଭୂତ ଫୂତ ନୁହଁ ତ ଆଉ କ'ଣ? ପଶୁ ହେଇଥିଲେ ତ ତାର ଗୋଟେ ଟାଇମ୍ ଥିବ ନା, ଯିବା ପାଇଁ ଗୋଟେ ଟାଇମ୍ ଲାଗିବ, ତାକୁ କ୍ୟାପଚର୍ କରିପାରିବା, କିନ୍ତୁ ହଠାତ୍ ଉଭାନ ହେଇଯାଉଛି ମାନେ କ'ଣ?
ନାଇଁ, କେତେ ସ୍ପିଡ ଗଲା।
ହଁ, ପ୍ରକୃତରେ ଗାଇସ୍, ଆପଣ ବିଶ୍ୱାସ କରିବେନି, ଏ ଯେଉଁ ଘଟଣାଟା ଯେ ରିସେଣ୍ଟଲି ପୁରା ଅବିକା ହେଇଛି କି ଗୋଟେ ଝିଅ କ'ଣ ଗୋଟେ ତାଙ୍କ ଭିତରେ ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଝିଅଟା ବିଷ ଖାଇକି ମରିଗଲା ନା ତା ବାପା ବିଷ ଦେଇ ଦେଇଥିଲେ?
ତା ବାବା ବିଷ ଦେଇ ଦେଇଥିଲା।
ତାଙ୍କ ବାପା ବିଷ ଦେଇ ଦେଇଥିଲେ, ଝିଅଟାକୁ ମାରି ଦେଇଥିଲେ। କି ଏଇଟା କେତେ ବର୍ଷ ତଳର କଥା ବି ଘଟଣାଟା ହବ?
ଯାହେଲେ ରିସେଣ୍ଟଲି ଗୋଟେ 3 ମାସ 4 ମାସ।
ତିନି ଚାରି 3 ବର୍ଷ ହେଲାଣି, ମରି ତାରି ଘର ହେଇନଥିଲା, 3 ବର୍ଷ ହେଲାଣି।
ଇଏ କହୁଛି 2-3 ବର୍ଷ, ତମ କେତେ ବର୍ଷ ହବ? କ୍ୟାମେରା ହଲାନି ପରଫେକ୍ଟ। ଠିକ୍ ଅଛି, ସେ ଜିନିଷକୁ ଇଗ୍ନୋର କର। ଯେ ଗାଇସ୍, ଅବିକା ଆମେ ପିଟୁମିଟର କରିବା ଆଉ ତାଙ୍କୁ ଆହ୍ୱାନ କରିବା। ଯେ କି ତଳେ ତ ଯେଉଁ ସାଉଣ୍ଡ ହେଉଛି, କୁଆଡ଼େ ଅଜା ଆଙ୍କ ବାପା ସେକି ରହୁଥିଲେ, ତାଙ୍କ ସିଏ ବି ଆସୁଥାନ୍ତି ଯାଉଥାନ୍ତି। ଆମେ ଯେତେବେଳେ ତଳକୁ ଗଲୁ, ଟିକେ ପର୍ଦ୍ଦା ପୁରା ଏମିତି ସାଇଡ଼୍ କରିକି ସେ ଉଣ୍ଡୁଥାନ୍ତି, ଯେ କି ଆକୁ ହିଁ ଦେଖାଯାଉଥାଏ ଯେ କି ଆର ହେଉଛି ତୁଳା ରାଶି ବୋଲି ତାକୁ ଦେଖାଯାଆନ୍ତି ଭୂତ ଫୂତ। ଠିକ୍ ଅଛି, ଆମେ ଆଜି ଆହ୍ୱାନ କରିବା। ଯେ କି କିଟୁମିଟରଟା ମୁଁ ଅନ୍ କରୁଛି, ତାଙ୍କ ସାଙ୍ଗରେ କିଛି କଥା ହେବା ପାଇଁ ଆମେ ଚେଷ୍ଟା କରିବା। ତ ଚାଲନ୍ତୁ, କିଟୁମିଟର ମୁଁ ଅନ୍ କରୁଛି, ହେଲା ମାମୁଁ?
କର।
କିଟୁମିଟର ଏ ଦେଖ ଗାଇସ୍, ଏଠି ପାଖକୁ ଆଣେ।
ଭାଇନା, ସେପଟେ ହିଁ ଯିବା। ଟିକେ ଆଗକୁ ଯିବ, କିଛି ହବନି, ଆଗକୁ ଯିବ।
ମୋବାଇଲଟା ଆଣିଲୁ, ମୁଁ ଏମିତି ଧରୁଛି, କାଳେ ମୋବାଇଲ ସକାଶେ ଜଳୁଥିବ।
ନାଇଁ ନାଇଁ।
ମୋବାଇଲ ପାଖକୁ ଆଣେ, ଆହୁରି ଆଣେ, ଉପରକୁ କର। ନାଇଁ ଗାଇସ୍, ଆମେ ଯେତିକି ଦେଖିଲୁ ଯେ କି ମୋବାଇଲ ପାଇଁ ରିଡ୍ କରୁନି। କେତେଟା ବ୍ଲଗ୍ ବି ଅଛି, ଆପଣ ମୋବାଇଲ କରୁନୁ, ଖାଲି ଇଏଟା କ'ଣ ଆଣୁ, କ୍ୟାମେରା ଭୁଲ ଧରନି।
ଭାଇନା।
ହଁ।
ଆଗକୁ ଟିକେ ଯିବ।
ହଁ।
ଆଗକୁ ଟିକେ ଚାଲ ମାମା।
ମୁଁ ଆଗକୁ ଯିବା।
ତମେ ଟିକେ ଆଗଉଛ ଭାଇନା ତଲେ। ଏବେ ରିଡ୍ କରିବ ଦେଖ, ଏବେ ରିଡ୍ କରିବ। କାହିଁ ଜାଣିଛ? ମୋତେ ଫିଲ୍ ହେଉଛି ତଳ ଅଛି।
ହଁ।
ଫିଲ୍ ହେଉଛି ତଳ ଅଛି।
ତୁ କ୍ୟାମେରା ଧର, କ୍ୟାମେରା ଭୁଲ ଧରନା। ତୁ ଯାହା କହୁଛୁ ମୁଁ ଶୁଣୁଛି, ଯାହା କହୁଛୁ କ୍ୟାମେରା।
ଚାରିଗଲା।
ହଁ, ଦେଖନ୍ତୁ।
ଆଉ ଟିକେ ଆଗଉଛ ଭାଇନା, ଆଉ ଟିକେ।
ଠିକ ଅଛି, ମୁଁ ପୁରା ଆହ୍ୱାନ କରୁଛି, ତୁ ମୋତେ କିଛି କହନା, ମୁଁ କେମିତି କ'ଣ ଇଏ କରୁଛି, ତୁ କ୍ୟାମେରା ପରଫେକ୍ଟ ଧର।
ଡରନି। ଅଛି।
ଏଠି ମାମୁଁ ଅଛନ୍ତି, ମୁଁ ବି ଅଛି। ତୋତେ ଫିଲ୍ ହେଉଛି ଯେ କିଏ ଆଖପାଖରେ ଅଛନ୍ତି ବୋଲି, ନାଇଁ କି? କ୍ୟାମେରା ଜମା ପକେଇ
ଆଖପାଖ ନାହିଁ, ତଳ ଅଛି ଆମର। ଇହଡ଼ି ପଞ୍ଚା ତଳେ।
ଦେଖ, ପୁରା ମାନେ କନଷ୍ଟାଣ୍ଟ ପୁରା ଜଳୁଛି। ଦେଖନ୍ତୁ, ଇଏ ଲାଇଟ୍ ଫାଇଟ୍ ବି ଅନ୍ ହେଇନି। ଯେ କି ମୁଁ ଏଠି ଆପଣଙ୍କୁ କିଛି କଥା ପଚାରିବାକୁ ଆସିଛି। ଯଦି ଏଠି କେହି ବି ଅଛନ୍ତି, ଅଶାରୀରିକ ଶକ୍ତି, ଅଦୃଶ୍ୟ ଶକ୍ତି, ପ୍ରେତ ଆତ୍ମା, ନେଗେଟିଭ୍ ଏନର୍ଜି, ଯଦି କେହି ବି ଏଇଠି ଅଛନ୍ତି ତ ପ୍ଲିଜ୍ ଆସିକି ଆମ କଥାର କିଛି ପ୍ରଶ୍ନର ଉତ୍ତର ଦେବେ। ଯେ କି ଆମେ କନଫର୍ମ ହେଇଗଲୁଣି ଯେ କି ଆପଣ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ଆଉ ଏଠି ଆଖପାଖରେ ଥିବା ଲୋକମାନେ ବି ଆପଣଙ୍କୁ ଦେଖିଛନ୍ତି ଆଉ ଡରିଛନ୍ତି ମଧ୍ୟ ଯେ କି ଆପଣ।
ବାହାଦୁର, ବାହାଦୁର।
ଦେଖିଲେ।
ନା, ଆମ ଛାତ।
ହୁଇସିଲ୍ ମାଇଲେ ହଠାତ୍ ବନ୍ଦ।
ନା, କିଛି ନାହିଁ।
ଦେଖ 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 ଗାଇସ୍, ଦେଖ ଅବିକା।
ପଳେଇଲା, ପଳେଇଲା, ପଳେଇଲା। ସିଆଡ଼େ ଯାଉଛି, ସିଆଡ଼େ, ସିଆଡ଼େ। ଫଟୋ ମାଗନି, ଫଟୋ ମାଗନି, ଫଟୋ ମାଗନି। ଚ ବାସ୍ ବାସ୍, ସାଇଡ଼୍, ସାଇଡ଼୍, ସାଇଡ଼୍ ଆଗା। ଆଉ ଟିକେ ଆଗଉଛି, ଆଉ ଟିକେ ଆଗଉଛି ମୋତେ। ପଳେଇଲା। ଆଉ ଟିକେ ଆଗଉଛି, ଅଛି, ଅଛି, ଟିକେ ଟିକେ ଚାଲ।
ତୁ ଜୁମ୍ ଫୁମ୍ ବି କରୁଥିବୁ, କମଉଥିବୁ, ହେଲା। କାଲି ଯେଉଁ ଭିଡ଼ିଓରେ ଆମର ଭୁଲ ହେଇଛି ଯେ କି ଅଧିକ ଜୁମ୍। ଠିକ୍ ଅଛି, ଏଇପଟେ ହିଁ କରିବା। ହଁ, ଅଛି, ଲାଇଟ୍ ଆସୁଛି। ନଅଟା ଠିକ୍ ଦବ ମାମୁଁ, ମୋ ପଛରେ ରୁହ। ଯେ କି ଆମେ ଶୁଣିଛୁ ଲୋକଙ୍କଠୁ।
ଭାଇନା। ଲୁହାଟା ଅଛି କହି ହଉଛି ପରା। ଲୁହାଟା ଅଛି କହି ମୋତେ ଇନ ଲାଗୁଛି ଅଛି କହି।
ମାନେ?
ଲୁହାଟା ଅଛି କହି ଇନ ହଉଛି ପରା।
ଲୁହାରେ ଲଗେଇଦେଲେ ତ ଜଳିବ, ଆହୁରି ଜଳିବ।
ହେଲା। ଇରେ ଭାଇ, ଟିକେ, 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 ଟିକେ।
ତୁ କ୍ୟାମେରା ରିଡ୍ କର, ତୁ ମୋତେ କ'ଣ ଫୋକସ୍?
ଆରେ।
କ୍ୟାମେରା ଫୋକସ୍ ପାଖକୁ ପୁରା ପଳେଇବ। ଦେଖ ଟିକେ, ଝିଅର ଘର କୋଉଟା ମୋତେ ବି।
ଏଇଟା, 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 ଏଇଟା।
ଏଇ ଘର?
ହଁ।
ଠିକ୍ ଅଛି, ଦେଖି ମୁଁ ତମକୁ ଆହ୍ୱାନ କରୁଛି, ଧରତା କ୍ୟାମେରା ହେଲା। ମୁଁ ଆସୁଛି ତ?
ହଁ।
ମୁଁ ଆସୁଛି ତ?
ହଁ।
ଆଉ ଟିକେ ବୁଲା କ୍ୟାମେରା ପଇସା। ମୁଁ ତମକୁ ଆହ୍ୱାନ କରୁଛି।
ମାମା ପଛରେ ଠିଆ ହବ ଭାଇନାର, ହେଲା। ମାମା ଟିକେ ପଛରେ ଠିଆ ହବ ଭାଇନାର, ଭାଇନାର ପଛରେ ଠିଆ ହବ କହୁଛି ପରା ତମ।
ତମ ନିଶା ହେଇଗଲାଣି ମାମା?
ନାଇଁ।
ତମ ପଛରେ କହିଲେ ତମେ ଯାଇକି ଦୂରରେ ହାତ ଦୂରରେ।
ହଁ, ସେତିକିରେ ଠିଆ, ହଁ, ବାସ୍ ସେତିକିରେ। ଆରେ ଭାଇନା, ଟିକେ ରୁହ, ସିନ୍ଧିଆ ରହିଥାଅ, ସିନ୍ଧିଆ ରୁହ, କିଛି ହବନି।
ତମକୁ ମୁଁ ଆହ୍ୱାନ କରୁଛି, ଯଦି ଚାରିଟା ଲାଇଟ୍ ଜଳୁଛି ନଣ୍ଡା।
ଟିକେ ସାଇଲେଣ୍ଟ ରହୁନ, ସେ ହବ ସେମିତି। ଆରେ ଭାଇନା, ମୋ ପୁରା ନିଆଁ।
ରୁ ରୁ ରୁ। କ'ଣ ଏମିତି ହଉଛ ଯେ?
ନିଆଁ, ନିଆଁ, ଆଖି ନିଆଁ।
ଦେ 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 ମୋବାଇଲଟା।
ମୁଁ କହୁଛି ଭାଇନା, ଏଇଠି ସେ କୋଉଠି ରହୁଛି?
ନାଇଁ।
ଏଇଟା ଏକା ଭାଇନା।
ତୁ ନଣ୍ଡା ଯେତେ ଥର ବି ମୋତେ କହୁଛୁ ନା,
ଏଇଠି।
ତୁ ମୋତେ ଯେତେ ଥର ବି କହୁଛୁ, ମୋତେ ଲାଗୁଛି ଯେମିତି ଟାଙ୍କି ସାଇଡ଼ରୁ କିଏ ଗୋଟେ। ଆଉ ଏଇଟା କ'ଣଟା ଦେଖ, ସେଇଟା ଇଟାଟା ନା ହାତଟା?
ନା, ହାତଟା ସେଇଠି।
ନାଇଁ।
ଝୁଲାରେ ପକା।
ସେଇଠି ପକେଇଲୁ ସେଇଠିକି।
ସେଇଠି ପକା ଟିକେ ବାବୁ।
ଟିକେ ରୁହ ଭାଇନା।
ଦେଖ ଏଇ ନଣ୍ଡୁ, ଦେଖେ ଦେଖେ। ହଁ।
ପଳା ଚାଲ ଭାଇନା।
ଦେଖ, ଗୋଟିଏ ଲାଇଟ୍ ଅବିକା ଜଳୁଛି।
ନା, ନିଆଁ ଆଖି, ଆଖି।
ପୁରା ଦେଖିଛୁ?
ଆଖି ଦିଟା, ଆଉ କିଛି ନାହିଁ, ଚାଲ।
ପଳେଇବା।
ହଁ, ମୋତେ ଭଲ ଲାଗୁନି।
ଦେଖ, ଦେଖନ୍ତୁ ଗାଇସ୍, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଅବିକା।
ସେ ଆଉଥରେ ଆଇବ ଭାଇନା, ସେ ଜାଣିନ, ସେ ଭଲ ଝିଅ ନାହିଁ, ସେ ବାହା ହେଇନି, ବୁଝିପାରୁଛ ତ? ଦେଖୁନ, ତୁ ସେଠି ପୁରା ରିଏଲ୍ ଆଖି।
ଠିକ୍ ଅଛି, ମୁଁ କିଟୁମଟଟା ଅନ୍ କରିଦେଲି, ହେଲା। ତୋ ମୋବାଇଲ କେଉଁଠି ଅଛି?
ମୁଁ
ଦେଖି ଗାଇସ୍, ଆଉ ଏଠି ରହିହେବନି, ଦେଖି ଆମେ ଯାଉଛୁ। ଏଇଟା ପ୍ରକୃତରେ
ହଡ଼ି, ଏଇଠି, ଏଇଠି ଭାଇନା, ହଡ଼ି ଏଇଠି, ରିସେଣ୍ଟଲି ହଡ଼ି ଏଇ ତଳେ।
ଆଚ୍ଛା।
ଏଇ ତଳେ।
ଏଠି ମୁଁ ବାହାରିକି ପୁରା ସେ ଚାଲିକି ଯାଏ।
ଚାଲିକି ଯାଏ ପରା, ସେ ଆଇପାରୁନି ଆମେ ଅଛୁ କହିକି। ଆଉ
ସୋ ଆମେ ଯଦି ତମକୁ କ୍ଷତି ପହଞ୍ଚେଇଥିବୁ କି ତମକୁ ହଇରାଣ କରିଥିବୁ, ଆମକୁ କ୍ଷମା କରିଦେବେ। ଚାଲ, ଏଇଟା ଧର ନହେଲେ।
ଏଇଟା ଯିବ, ଚାଲ ଚାଲ।
ଆଗେ ଯିବୁ।
ତମେ ସିନା ପଳେଇବ, ମୁଁ କୁଆଡ଼େ ଯିବି କହ?
କ'ଣ?
ତମେ ସିନା ପଳେଇବ, ମୁଁ କୁଆଡ଼େ ଯିବି? ମୋର ତ ଘର ଏଇଟା, ମଶାଣି ଦୁଆର ହଉଛି ଏଇଟା।
ମାମୁଁ, ଏଇଟା ରହିବ ତାହେଲେ? ଏଇଟା ସବୁ ରହିବ?
ଥାଉ ଏଠି। ସିଆଡ଼େ ଠିଆ ଶଙ୍କନ୍ଧା ଏଠି ଠିଆ ହେଇକି ବୁଲି।
ଶଙ୍ଖବନ୍ଧ, ଠିକ୍ ଅଛି, ଯିବା। ଆଗ ଆମେ ତଳକୁ ପଳଉ, ତାପରେ ଯିବା ଆଉ।
ଆଜ୍ଞା, ଘର ଭିତରେ ଚାଲନ୍ତୁ, ତମେ ଘର ଭିତରେ ଆରାମସେ ଧୀରେ ଧୀରେ।
ଆଗରେ କିଏ ଯିବ?
ହଉ ହଉ ହଉ, ହଉଛି ହଉଛି।
ହଁ।
ଜୟ ଶ୍ରୀ ବଜରଙ୍ଗବଲି ମହାବୀର।
ଡରୁଛ କ'ଣ?
ଜୟ ଶ୍ରୀ ବଜରଙ୍ଗବଲି।
ଉପରେ ଉପରେ ଧଡ଼ ଖାଅ।
ଲାଇଟ୍ ମାଇଲ।
ଦେଖିଲ ନା, ଆସୁ ଆସୁ ରିସେଣ୍ଟଲି ସେ କବାଟ ବାଡ଼ଉଛି ଆସିକି। ଦିଏ।
ଟିକେ ଦେଖ ଗାଇସ୍, ନଣ୍ଡା, ମୋ ଚପଲଟା ଏଠି ଧରି ଆଣୁନ, ଗୋଡ଼ରେ ପିନ୍ଧିଦେ, ମୁଁ ପିନ୍ଧି ଦେଉଛି।
ଆସୁ ଆସୁ ଝିଅଟା କେମିତି ବାଡ଼େଇଲା।
ଦେଖ ଦେଖ ନଣ୍ଡା, ଗୋଟେ ରିଅଲ୍ ମାନେ ଗୋଟେ ଦେଖେ। ଅବିକା ଗୋଟିଏ ବି ଲାଇଟ୍ ଜଳୁନି, ଗୋଟିଏ ବି। ସେଇ ଗୋଟିଏ ହିଁ ଲାଇଟ୍ ଅନ୍ ଲାଇଟ୍ ଯେଉଁଟା ଜଳୁଛି, ମୁଁ ଆପଣମାନଙ୍କୁ ଆଉ ଥରେ ଅନ୍ କରି ଅଫ୍ କରିକି ଅନ୍ କରୁଛି। ଦେଖନ୍ତୁ, ପୁରା ମାନେ ମିଟର ପୁରା ଅଫ୍ ଅଛି। ମାମୁଁ କୁଆଡ଼େ ଗଲା? ମାମୁଁ, ଆଚ୍ଛା।
ଦେଖିଲ, ସେ ଆସୁ ଆସୁ ରାଗିକି କେମିତି ପିନ୍ଧିଲା କ'ଣ ବାଡ଼େଇଲା।
ପୁରା ଧମ୍ କିନା ଗୋଟେ ସାଉଣ୍ଡ।
କେମିତି ହେଲା କି?
ଆସିଲା ମାମୁଁ।
ଆସୁ ଆସୁ ସେ ସାଇଡ଼୍।
କୁଆଡ଼େ? ବନ୍ଧା ବନ୍ଧା ଅବିକା ଯିବ?
ହଁ।
କ'ଣ ହେଲା?
ମୁଁ ଅଛି, ଚାଲ।
ଚାଲନ୍ତୁ।
ଭାରି ଡେଞ୍ଜର ଜାଗାରେ।
କିଛି ଅସୁବିଧା ନାହିଁ, ଚାଲ।
ଯାଇ କ'ଣ କରିବ? ବୁଲିକି ପେଟ୍ରୋଲିଂ ଫେଟ୍ରୋଲିଂ ହେଉଛି?
ଚାଲୁନ।
କିଛି ନାହିଁ, ଆମର ଲୋକାଲ ପିଲା କିଏ ଭେଟିଲା?
ଲୋକାଲ ଯାଉଛୁ, ଅସୁବିଧା।
ଆମର ଏଇଠି।
ଆମର ଏଇଠି।
ଦେଖ ସେଇ ବିଲେଇଟା। ଦେଖି ଗାଇସ୍, ଏଇଟା ରହୁଛି ଆମ ଘର, ଯାଇକି ସମସ୍ତେ ଶୋଇଗଲେଣି। ଆଉ ଏଇଟା ରହୁଛି ବଜାରଟା। ଏଇଟା କାହା ଗାଡ଼ି? ଯିବା ଆମେ। ଘଣ୍ଟାଏ ପରେ ହେଇଗଲା ଭିଡ଼ିଓଟା।
ନା ନା।
ହଁ।
ଗଛ ପାଖରେ ହାତ ଧରିବ ତିନି ଜଣ ହେଲା।
କେଉଁ ଗଛ?
ସେଟା ଗଛ ପାଖରେ।
ଯଦି ସିରିୟସ୍ ଆମେ ଯିବାନି ହେଲା।
କିଛି ନାହିଁ, ଆସ।
ଟର୍ଚ କିଏ ଧରିଛି? ଆଉ ଗୋଟେ ଟର୍ଚ।
ମୁଁ ଧରିଛି।
ତମେ ଧରିଛ?
କାହିଁକି ଦଶହରା ହେଲେ କି?
ଦେଖି ଗାଇସ୍, ହଁ, ମୁଁ ଆଗକୁ ଯାଉଛି। ଦେଖି ଗାଇସ୍, ଆମେ ତିନି ଜଣ ବହୁତ ରିକ୍ସ, ଆଉ ଗୋଟେ ରିକ୍ସ ନେଇକିରି ଯାଉଛୁ ଆଉ ଗୋଟେ ଜାଗାକୁ। ଦେଖି ଛାତ ଉପରେ ତ ଆପଣମାନଙ୍କୁ ମୁଁ କୁକୁରମାନେ କେମିତି ଭୁକୁଛନ୍ତି।
ସେଇଠୁ ବ୍ଲଗ୍ଟା ବନ୍ଦ କରିଦେବା ନା କ'ଣ?
କେଉଁଠୁ ବନ୍ଦ କରିଦେବି? କାହିଁକି?
କରିବ।
ଲଗାଉନୁ, ଅସୁବିଧା କ'ଣ?
କରନ୍ତୁ। ରୁହ।
କ'ଣ ହେଲା? ଟାଇମ୍ କେତେଟା ହେଲାଣି ତମେ ଜାଣିପାରୁଛ?
12ଟା ଘଣ୍ଟା କେତେଟା ହଉଛି?
ଝିଅଟା ଶୋଇବା ରିଆକ୍ସନ୍।
ହୁଁ। ସେମାନେ ଦେଖିପାରୁଥିବେ ଏସବୁ ଭଙ୍ଗା ଘର। ଏଇଟା କିଏ ଶୋଇଛି ଲୋ?
ବାୟାଟା।
ଏଇଟା କିଏ ଶୋଇଛି?
ବାୟାଟା।
ହଁ, ଏଠି ସେ ରୁହନ୍ତି ନାଇଁ? ଆଚ୍ଛା, କେଉଁ ଗଛ ପାଖରେ ହାତ ଧରା ଧରି ହେଇକି ଯିବା? ଯିବା ନା ନାହିଁ? ଆଉ ଗୋଟେ କଥା।
ଚାଲୁ ନା, ମୁଁ ଅଛି, ଚାଲୁ।
ଦେଖି ନଣ୍ଡା, ଆଉ ଥରେ ଖାଲି ଗୁଗଲ ଟାଇମ୍ଟା ଦେଖେଇଦେବା କି? ଅବିକା ଟାଇମ୍ କେଇଟା ହେଲା? ମୋବାଇଲଟା ଖାଲି।
12ଟା 20 ହେଇଥିବ ପାଖାପାଖି।
12ଟା 20, 12ଟା 20 ନୁହେଁ, 11ଟା 7 ହେଇଥିଲା। ହଁ, ତାରି ଭିତରେ 20 25 ଖଣ୍ଡେ ହେଇଯିବ।
ଚାଲ।
ମୁଁ ଅବିକା ଏଠି ନୂଆ ପିଲା, ତମର କିଛି
କିଛି ଅସୁବିଧା ନାହିଁ, ଚାଲୁନ। ପେଟ୍ରୋଲିଂ କିଛି ନାହିଁ, ଚାଲ।
ଏଠି ଦେଖନ୍ତୁ, 12ଟା 20 ମାନେ 12ଟା 23 ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଦେଖି ଟାଇମ୍ ଅବିକା ଏଇଆ ହେଇଛି, 12ଟା 24 ହେଲା। ଆଉ ଫିର୍ ବି ମୁଁ
12।
ଦେଖି ଆମେ ଆଉ ଯେଉଁ ଜାଗାରେ ଯାଉଛୁ, ଆପଣମାନେ ଏକ୍ସପ୍ଲୋର କରୁଛୁ। ଟର୍ଚଟା ପୁରା ପଏଣ୍ଟେଡ଼, ମାନେ ବଡ଼ କଲୁ, ପଏଣ୍ଟେଡ଼ କର, ବଡ଼ ବଡ଼ କର, ବଡ଼ ମାନେ ପଏଣ୍ଟେଡ଼ ପଛପଟୁ। ହଁ, ଏଇଟା କେନ୍ତା ଜାଗା ଦେଖିପାରୁଥିବେ। ଦେଖି ଗୁଗଲ୍ ଟାଇମ୍ ଆପଣମାନଙ୍କୁ ପୁଣି ଆଉ ଥରେ ଦେଖାଉଛି। Hey Google, what's your time? 12ଟା 24, ମାନେ 12:30 ପାଖାପାଖି। ଦେଖି ବହୁତ ରିସ୍କର ସହିତ ଆମେ ଭିଡ଼ିଓ ବନାଉଛୁ, ଯେଉଁଟାକି ଆମର କୌଣସି ବି ଭିଡ଼ିଓରେ ଆପଣମାନେ ସ୍କିପ୍ ପାଇବେନି, ଯେଉଁଟାକି ଭିଡ଼ିଓ କାଟା ହେଇଥିବ, ତା ଦେହରେ ପୁଣି ଷ୍ଟାର୍ଟ କରାହେଇଥିବ।
ଏ ଆପଣମାନେ ଦେଖିପାରୁଥିବେ 12ଟା AM, ମାନେ 12ଟା ପରେ। କେଉଁ ଗଛଟା କଥା କହୁଛି?
ଗଛ
ଟିକେ ଏଇଟା ମୋବାଇଲଟା ରଖିବି। କେଉଁ ଗଛଟା?
ହେଲା।
ଯିବା ନା କ'ଣ କରିବା?
ଯିବା ଚାଲୁନ ତ, ମୁଁ କାଇଁ ଭୟ ଲାଗୁଛି? ଆସ, କିଛି ଅସୁବିଧା
ଭାଇନା ଧରି ଯାଇଛି, ମତେ ଭଲ ଲାଗୁନି।
ହୁଁ, ନା ଚାଲ, କିଛି ଅସୁବିଧା ନାହିଁ।
ନା ନା ମାମା, ମତେ ଏଠି ଏଇଠୁ ଡାଉଟ୍ ହେଇଗଲାଣି।
ହାତଟା କାଢୁନ, ହାତଟା କାଢ।
ମତେ ଏଇଠୁ ଡାଉଟ୍ ଲାଗିଲାନି।
ମୁଁ ଯାଇ ଆସୁଛି, ତୁ ଲାଇଟ୍ଟା ପକା।
ଗଛଟା ଭଲ ନାହିଁ।
ମାମୁଁ, ମାମୁଁ, ଶୁଣ ଶୁଣ।
ମୁଁ ଯାଇ ଆସୁଛି, ଲାଇଟ୍ଟା।
ଶୁଣ, ଆମର ତ ସିଆଡ଼େ କିଛି କାମ ନାହିଁ।
ମାମା, ଭୂତ ପେତ ନାହିଁ, ସେଟା ଚଣ୍ଡୀଟା ହେଲା।
ଏଇଠି
ଆଉ
ହୁଁ।
ମା
ରହୁଥିଲା
ମୋତେ ଭୂତ ପେତ କଥା କହିବ, ମୁଁ ଇଏ କରିବି।
ଚଣ୍ଡୀଟା ସେଟା।
ଚଣ୍ଡୀ ଆଉ ଦେବୀଙ୍କ କଥା କହିଲେ।
ଏଇ ଗଛରେ ବହୁତ ବାସ କରୁ
ଏଇଠି
ଏଇ ଜାଗାରେ
ଏଇ ଗଛରେ।
ଏ ଯୋଉ ଇଏଟା
ଏଇଠି
ଆରେ ଏଇ ଗଛ ଯାହା ବି ଭଲ ନାହିଁ, ଜାଣିଛ ନା ନାଇଁ?
କୋଉ ଗଛ?
ଏଇ ତାଳ ଗଛ ଯାହା
ଆରେ କାଲି ନା ପରଦିନ ଆମେ ଗୋଟେ ସନ୍ଧ୍ୟାବେଳେ ଗଲାବେଳକୁ ଗୋଟେ ସାଉଣ୍ଡ ହେଲାନି?
କଣ
ବହୁତ ଡିଫିକଲ୍ଟ ଜାଗା।
ନାଇଁ, ଏରା ସବୁ ତାଳ ଗଛ ନା?
ହଁ।
ତାଳ ଗଛ ଏଠି ବି ରହିଛି ରେ, ଏସବୁ ଗଛ ବି ଭଲ ନୁହେଁ।
ନା।
ଆରେ ବହୁତ ଭୟଙ୍କର ଗଛ, ମନେ ରଖିଥିବ।
ହଁ,
ହଡ଼ି ହଡ଼ି ଦେଖ ଦେଖ, ଏଇ ଯୋଉ ଘରଟା ଦେଖୁନି, ଦିଟା ଟାଙ୍କି ରହିଛି ହ୍ୱାଇଟ ର।
କୋଉଟା?
ଏଇ ହଡ଼ି ଏଇଠିର ହଁ, ଟର୍ଚ ମାରୁଛି।
ଟର୍ଚ ମାର, ଟର୍ଚ ମାର।
ହ୍ୱାଇଟ୍ ଟାଙ୍କିଟା ନାଇଁ, ହ୍ୱାଇଟ୍ ଟାଙ୍କିଟା, ସେଠି ଗୋଟେ ପୁଅ ପିଲାଟା ମରିଛି।
ହଁ। ହଁ,
ଏନି ଟାଇମ୍ ଭରି କାନ୍ଦୁଛି ସେଠି।
ଚିକନିଆ
ସେଇଠି ଏନି ଟାଇମ୍ ଦି ଜଣ ବାହାରି କାନ୍ଦୁଛନ୍ତି।
ସେଇ ଘରଟା ଉପରେ କେମିତି ମରିଛନ୍ତି ସେ?
ହଁ, ଦିଟା ପୁଅ, ଦିଟା ପୁଅ ଗାଡ଼ି ଆକ୍ସିଡେଣ୍ଟରେ ସାଡନଲି ମରିଗଲେ ବ୍ରହ୍ମପୁର।
ନା ନା, ହଁ, ଆସ ମାମୁଁ, ଆସ।
ହୁଁ।
ଆସ।
ହେଲା, କାନ୍ଦୁଛନ୍ତି ତାଙ୍କେ ତ।
ଏ କିଟୁ ମିଟର ଏଇଠି କୋଉଠି ଟିକେ ଅନ୍ କରିକି ଦେଖେଇବା।
ଚାଲୁନ, ଏ ଭିତରେ ଚାଲୁନ, ଦେଖ।
ନାଇଁ ନାଇଁ, ଆଉ ଭିତରେ ଯାଉନ ତ କହନି।
ନା, ଏଇ ଭିତରେ ଆମର ଏଠି ଖେଳ ହଉଛି, ଚାଲ।
ଆମେ ଖେଳ ଫିଲ୍ଡ ଚାଲୁନ।
କ'ଣ ପାଇଁ ମାମୁଁ? ଯାଉ ମାମୁଁ ଆମ ସାଙ୍ଗରେ ଗୋଟେ ସାହସ ରାଜେଶ ମାମୁଁଙ୍କ ଭଳିଆ ନୁହନ୍ତି କିନ୍ତୁ, ନାଇଁ କି ଗାଇସ୍?
କିଛି ଅସୁବିଧା ନାହିଁ।
ଆଉ ମାମା
ଆପଣମାନେ ଭାବୁଥିବେ ମାନେ ହସ ଗମାତ ଥଟ୍ଟା ଖେଳୁଛନ୍ତି, ସେଇଟା ମ୍ୟାଟର୍ କରୁନି, କିନ୍ତୁ ଆମେ ସାହସ ଆମେ ଜିଗରର ସହିତ ଯାଇଛୁ, ଯୋଉଟାକି ଖାଲି ହେ ସେଟା କିଏ ଲୋକ ତ
ଲୋକଟା ଆସ। ହଁ।
ହୁଁ।
ସିଆଡ଼େ କୁଆଡ଼େ ପୁଣି?
ହଁ ନା।
ମାନେ ଦେଖନ୍ତୁ ଗାଇସ୍, କେମିତି ଜାଗାକୁ ପୁଣି ଆଉଥରେ ଏଣ୍ଟ୍ରି କରୁଛନ୍ତି।
ଆଉ ତ ଯିବାନି, ଯିବାନି।
ହଁ ମାମୁଁ, ମାମୁଁ, ଆମର ତ ସେଇଟା କିଛି କାମ ନାହିଁ। ଶୁଣ ଟିକେ, ଶୁଣୁନ କଥାଟା ଟିକେ ଶୁଣ, ଭଣଜା କଥା। ମାମୁଁ,
ଏଇଟା ଦେଖିବା ଏକା ଡେଞ୍ଜର।
ସେଟା କ'ଣ ଜାଗାଟା କ'ଣ? ହଁ, ନାଇଁ, ଜାଗାଟା କ'ଣ ଜାଗା?
ଆସୁନ ଯାଇବା ଏକପାଣି, ଏକପାଣି ଯିବା। ଆମର ଖେଳ ଫିଲ୍ଡ ସେମିତି କିଛି ନାହିଁ, ଆସ। ସିଆଡ଼େ ଯାଉନି ମାମା, ସିଆଡ଼େ ଯାଉନି। ଏ ଗଛ ସବୁଠୁ ବହୁତ ଡେଞ୍ଜର ଗଛ ଏ ଗଛ।
ଗଛ କତିକି ଯାଅନି ମାମୁଁ, ସେ ଗଛଟା
ଏଇଟା ତମେ ଠିଆ ଠିଆରେ ମାରିଦବ।
ଏ ଗଛରେ ଜଣେ ଫାଶୀ ଦେଇ ମରିଯାଇଥିଲେ।
ଏତେ ଆସୁନା ଏଇଠିକି।
କିଛି ଅସୁବିଧା କହିଲା।
ଏକ ବର୍ଷ ବସ।
ମୁଁ ଏକ କହୁଛି।
ହଉ, ଲାଇଟ୍
ସେ ଗଛକୁ ପକା ଟିକେ, ପଏଣ୍ଟେଡ଼ ବଡ଼ କରିକି ପକା।
ପୁରା ବଡ଼,
ହଁ,
ପୁରା ବଡ଼।
ଦେ, ତୁ ଟିକେ ପରିସ୍ରା କର, ମୁଁ ବି ଟିକେ ପରିସ୍ରା କରିବି। ସେଟା ପୁରା ପଏଣ୍ଟେଡ଼ କରିକି ଦଉନୁ, ମୋ ତ ପାଖରେ ଅଛି।
ଏକଡ଼ା କହୁଛି, କେମିତି ଦେଖାଉଛ?
ନା, ମୁଁ ତତେ ଦେଖାଉନି ତ, କିଛି ଦେଖାଯାଉନି। ଗାଇସ୍ ଦେଖନ୍ତୁ ମାମୁଁ, ଏଠି କ'ଣ ହେଇଥିଲା ପ୍ରକୃତରେ?
ଭୁଲରେ ଏଇ ଜାଗାକୁ କେତେବେଳେ ହେଲେ ଶନିବାର ମଙ୍ଗଳବାର ଆଇବେନି।
କେଉଁ ଜାଗାକୁ?
ଏଇ ଜାଗା, ଏଇ ଗଛ ପାଖକୁ କେବେ ଆଇବେନି।
ଶନିବାର?
ଏଇ ଶନିବାର ମଙ୍ଗଳବାର ଏ ଦୁଇଟା ବାର ଏଇ ଜାଗାକୁ ଗୋଟେ ଆଇବନି, ଆଉ ଗୋଟେ ଏଇ ଜାଗାକୁ ଆଇବନି।
ହଁ ହଁ, ତମେ ଲାଇଟ୍ ପାଇଛ, ଦଉନ, ଛାଡ଼ୁନ, ଛାଡ଼ ତମ ଲାଇଟ୍।
ଏଇ ଜାଗାକୁ ଆସିବେ,
କିଟି ମିଟର କାଇଁ? କିଟି ମିଟର
କିଟୁମିଟୁ ମୋ ପକେଟରେ ଅଛି, କାଇଁ ରହ, ମୁଁ ଟିକେ ତାଙ୍କୁ ପରିସ୍ରା ବସି ପଡ଼େ କାଳ,
ଏଇ ଜାଗାକୁ ଆଇବେ।
କର କର
ହଁ, ବସ ବସ।
ନହେଲେ ପରିସ୍ରା ସିଆଡ଼େ କରିବି।
ଟିକେ ନାଇଁ ନାଇଁ, ବସନି, ଟିକେ ବସ।
ନା, ବସ ନା, କିଛି ଅସୁବିଧା ନାହିଁ, ବସ।
ନାଇଁ, ଆଗକୁ ଯିବାନି।
ଏଇ ଗାରଟା ଆଉ
ହଁ, ସିଆଡ଼ିକି ଯାଉନି। ହଁ, ସିଆଡ଼େ ମାମୁଁ, ଏମିତି ହେଲା ମାନେ ମୁଁ ଆଉ କେବେ ଆଣିବିନି ତମକୁ। ମୋ କଥା ଟିକେ ଶୁଣ।
ଲାଇଟ୍ଟା ବନ୍ଦ କର, ଲାଇଟ୍ ବନ୍ଦ। ନା ନା, ଲାଇଟ୍ ବନ୍ଦ।
ହଁ, ସିଆଡ଼ିକି ନଣ୍ଡା ଯାଆନି। ନାଇଁ ନାଇଁ, ଯାଆନି, ଆଗକୁ ଯାଆନି।
ଫିଲ୍ ହଉନି, କିଛି ଫିଲ୍ ହଉନି ଏଇଟା ମତେ।
ହଁ, ଫିଲ୍ ହଉନି?
ନା, କାଇଁ ନା ଏଇଟା ଆମେ ପୂଜାପୂଜି କରି ଖେଳୁଛୁ ତ ଏଇଟା।
ଓହୋ ହୋ, ଏ ଟର୍ଚ ବି କିଟୁ ମିଟରରୁ ଦେଖ ଧବ ଧବ ହେଲାଣି। କିଟୁ ମିଟର ନୁହଁ, ଏଇଟା ଲାଇଟ୍ଟା ଧବ ଧବ ହେଉଛି, ମାନେ ଆଜି ଆଉ ଚାର୍ଜ ନାହିଁ।
ଚାଲ ପଳେଇବା, ଚାଲ ଆସ, ବେଶୀ ରାତି ହେଇଗଲା।
ହୁଁ
କାଲି ଦି ଯିବା ଅନ୍ୟ ଜାଗା।
ହୁଁ ହୁଁ
ହଁ, ଲାଇଟ୍ ପକେଇ ଆସ। ନା ନା, ଲାଇଟ୍ ପକେଇ ଦିଅ, ଲାଇଟ୍ଟା ଦିଅ।
ହୁଁ, ହଁ, ମୁଁ ପକେଇଛି। ଆଗକୁ ତମେ ଜଣେ ଲାଇଟ୍ ପକାଅ।
ପଛକୁ ନାହିଁ, ଆଗରେ ପଛ, ପଛକୁ ମୁଁ ଅଛି।
ଆଉ କିନ୍ତୁ ଏଇ ଗଛ ଗୁଡ଼ାକ ମୁଁ ଯେତେବେଳେ ଆସିଲି ତମ ପଛରେ, ଏଇ ଗଛରୁ କୋଉଠୁ ଗୋଟେ କ'ଣ ଗୋଟେ ବାଡ଼େଇଲା ଭଳିଆ, କ'ଣ ଗୋଟେ ଓହଳିଲା ଭଳିଆ ସାଉଣ୍ଡ ହେଲା। କାଇଁ ନଣ୍ଡା?
ବହୁତ ଡିଫିକଲ୍ଟ ଜାଗା।
ନା।
ଓ ରେ, ରିଡ୍ କରୁଛି ରେ, ଏଇଠି ଲାଇଟ୍ ରିଡ୍ କରୁଛି, ଦେଖ ଗାଇସ୍।
ଇଆଡ଼େ ନାହିଁ, ଇଆଡ଼େ ରେଟ୍ ବେଶୀ କରୁଥିଲା।
ଏଇପଟେ।
ଇଆଡ଼େ ଇଆଡ଼େ କରୁଥିଲା।
ଦେଖ ଦେଖ ଦେଖ, ଘୋଷ୍ଟିଂ ଜାଗାରେ ଭାଇ। ଲାଇଟ୍ଟା ଅବିକା ରିଡ୍ କରିବ, ତାପରେ ବନ୍ଦ ହେଇଯିବ। ଏଇଟା କେଉଁଠି ହେଲାଣି?
ଇରେ ବାପା!
ଆମ ପଛରେ ଅଛି ନା କ'ଣ?
ଆଉ ଟିକେ ହଁ।
ଆମ ପଛରେ ପରା ଅଛି, ମତେ ସେମିତିଆ ଲାଗୁଛି ପରା।
ଏ ଗୋଟେ ପକ୍ଷୀଟେ ବି ଉଡ଼ିକି ଗଲା ରେ ତମ ପଛରୁ।
ହଁ କି?
ବାଦୁଡ଼ି ଭଳିଆ, ହଁ।
ଆଉ ମତେ ରିଲେଟିଭ୍ ଅଛି ଏଇଠି।
ଆଉ ଟିକେ ଆଗକୁ ଆସିଲେ।
ମୋରି ହାତରୁ ଯାଆନ୍ତି। ଆସ, କିଛି ନାହିଁ, ଆସ।
ରେ।
ଆଗକୁ ଗଲା ଆଉ କିଛି ନାହିଁ, ଦେଖିଲ? ଆରେ।
ଦେଖ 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 ଗାଇସ୍, ଗାଇସ୍, ଦେଖ ଦେଖ, ମାନେ ଗୋଟେ ଗୋଟେ ଜାଗାରେ ଦେଖ ଦେଖ।
ଆରେ, କୁଆଡ଼େ ପଛ ପଛ ଆଇଲା ନା କ'ଣ ଆମର? ଆରେ ଭାଇନା।
ହୁଁ।
ଇରେ ବାପା!
ମାମୁଁ, ଦେଖ କେମିତି ରିଡ୍ କରୁଛି। ନା ନା, କିଟି ମୁଟି ବନ୍ଦ କର, ଆଉ ରହିହବନି ଏଠି। ଚାଲ ଚାଲ ମାମା ଆସ।
ଜୋର ଆଉଛି ଆମ ପାଖକୁ।
ନାଇଁ ନାଇଁ। ନାଇଁ।
କାହିଁକି ନା ଭଲ ଜାଗା ନା ଏଇଟା ବଟ୍।
ନାଇଁ, ଆମର ମେନ୍ ହେଲା ମୁଁ ଗାଏସ୍ ଆଜି ଛାତ ଉପରେ ହିଁ ମୋର ପ୍ଲାନ୍ଟା ଥିଲା ବ୍ଲଗ୍ କରିବା ପାଇଁ। ଦେଖି ମୁଁ ଜବରଦସ୍ତି କାହାକୁ କରିନି। ଏମାନଙ୍କର ସାହସ ଅଛନ୍ତି ଆଉ ସବୁ ମାନେ ମେଚୁରିଟି, ସବୁ ସାବାଳିକ, ଯିଏକି ବୟସ ଲଣ୍ଡାକୁ ତ 22-23 ବର୍ଷ। ତାପରେ ଆଉ ଗୋଟେ କଥା, ମାମୁଁ, ତମ ଏଜ୍ଟା? ଆରେ ହେଇ, ଏଇଟା କ'ଣ?
କୋଉଟା?
ଏଇଟା କ'ଣ ଗୋଟେ ଜଳିଲା ଭଳିଆ ଲାଗୁନି?
କୋଉଟା?
ଏ ଛାତଟା।
ଦେଖିଲ ଦେଖିଲ।
କ'ଣଟା ଏଇଟା?
କୋଉ ଛାତ?
ଏଇଟା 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 ପକାତି ବାବୁ ଲାଇଟଟା।
କାଇ ଦଉନ କଣ ଲାଇଟ୍?
ପକା।
କ'ଣ ଜଳିଲା? ଥାଉ ଥାଉ ଥାଉ, ମୁଁ
ଚାଲ ଯିବା ଚାଲ। ଡରୁଛ କଣ?
ନା ନା, ଡରିବା କଥା ନୁହେଁ।
ମତେ ଆରେ ଚମକିଲେ ଡର ରହିବ, ମନେ ରଖିଛ ଭାଇନା।
ମୁଁ ଦୁଇଟା ପିଲା ନେଇ ନାଇଁ, ମୁଁ ଚମକେନି। ତା ବି ହେଲେ ତମକୁ ଗୋଟେ ସେଫ୍ଟି କରେଇବି ନା। ତମେ ହୁଁ ନା ମାଡ଼ି ଯାଉଛ, ମୋ କର୍ତ୍ତବ୍ୟ ନାହିଁ ମୁଁ ତମକୁ।
କିଛି ଭୟ ନାହିଁ, ସବୁ ଲୋକ ଆମେ ସବୁ ଜାଣିଛୁ ଏଇଟା ଚମକିଲେ। ଆମେ ଡେଲି ସେଠି ବହି ଦେଖୁଥିଲୁ ପରା।
ହୁଁ।
ଏ ସବୁ ଧରିକି ଘରକୁ ପଳ, ମୁଁ ଶୋଇବାକୁ ପଳଉଛି ନେଲି।
ହୁଁ।
ନେଲି, ମୁଁ ଶୋଇବା ପଳେଇ ମାମା।
କୋଉଠି?
ଭାଇନା ଛାଡ଼ି ଘରକୁ ଯିବ।
ନାଇଁ ମ, ତୁ ଆସ ଆସ, ମୋତେ ଛାଡ଼ି ଦେଇକି ଆସ, ମାମୁଁ ଛାଡ଼ିଦେବି।
ହଁ, ଏପଟୁ ଏପଟୁ ଆସ।
ଏଇଟା ବି ଗୋଟେ ମାଆଙ୍କର ଗୋଟେ ମଙ୍ଗଳା ମନ୍ଦିରଟେ ରହୁଛି।
ମା ସାତ।
ସାତ ଭଉଣୀ ମା ମଙ୍ଗଳା ଏଠି ଲେଖା ହେଇଛି, ଆପଣମାନେ ଦେଖନ୍ତୁ, ସାତ ଭଉଣୀ ମନ୍ଦିର।
ବ୍ଲଗ ବନ୍ଦ କରିଦେ, ପଳେଇବା।
ହଁ, ଏଠି ତ ବନ୍ଦ ହେଲା। ଯାଇକି ଗୋଟେ ଛୋଟିଆ ଡିସ୍କସନ୍ ସେଠି କରିବା, ଲାଇଟ୍ଟା ପଡ଼ୁଛି, ତାପରେ ବନ୍ଦ କରିଦେବା ଆଉ ହେଲା।
ହୁଁ।
ଦେଖି ଗାଏସ୍, ଆମେ ଆଜି ଆମର ପ୍ଲାନ୍ ଥିଲା ଯେ ଆମେ କେବଳ ହିଁ କେବଳ ଛାତ ଉପରେ ବ୍ଲଗ୍ କରିବୁ। ଆଉ ଯେଉଁ ଛାତ ଉପରେ ଆମେ ବ୍ଲଗ୍ କରୁଛୁ ନା, ସେଠି ଗୋଟେ ଝିଅ। ଆଚ୍ଛା ନନ୍ଦା, ଏଇଠି ଆସିକି ଆମେ ଲାଇଟ୍ ମାରିକି ଦେଖିପାରିବା? ଉଚ୍ଚା ପିଲା ଠିଆ ହେଇକି ଲାଇଟ୍ଟା ପୁରା।
ନାଇଁ ନାଇଁ,
ମାମୁଁ, ଏଇ ଗାଇସ୍, ସେଇ ଛାତଟା ଯେଉଁଟାକି ଆମେ ତା ଉପରକୁ ରିସ୍କ ନେଇକି ଯାଇଥିଲୁ।
ଆସ ଆସ।
ହଁ।
ଆସ, ଆମ ପିଲା ଭୟ ଆରେ ମୁଁ ଅଛି। ନା, ଯୋଉଠି ହେଇଛ ସେ ଘର ବି ଭାଙ୍ଗି ଭାଙ୍ଗି ପଳେଇ ଆସ।
ଭୂତ ଘର ଏଇଠି।
ବାଣ
ଆଜ୍ଞା, ଭୂତ ହିଁ ଭୂତ, ଭୂତ ହିଁ ଭୂତ। ଏ ଘରେ ବି ଭୂତ ଅଜାରୁ ନାଇଁ କି? ଆଚ୍ଛା, ଏଠି ଅଜାକୁ ଡାକିଲେ ଆସିବେ?
ଉଡ଼ିବ ସେ କନଟା ଦେଖ।
ହୁଁ।
ଭିତରୁ ଲାଇଟଟା ପକା।
ଭିତରେ କନାଡ଼ା ଅଛି।
ଆଜ୍ଞା।
କନଟା ଭିତରେ ଟୋଟାଲ ଅଛି।
କଣ ପାଞ୍ଚଟା ନମ୍ବରରୁ ଆଇଲା?
ଏ ବା ଏବେ ହେଉଛି, ବନ୍ଦ କରିଦେ, ବନ୍ଦ କରିଦେ।
ଚାଲ ଚାଲ ଯିବା ଚାଲ।
ଏଇଠି ଗୋଟେ ଛୋଟିଆ ଡିସ୍କସନ୍ ଆମେ କରିଦେବା, ପଳେଇବା।
କାନ୍ଦ ଫାଟିବ।
ଗାଇସ୍, ବିଶ୍ୱାସ କରିବେନି, ଟିକେ ଚାରିଆଡ଼େ ପୁରା ସୁନସାନ। ଆମ ତିନି ଜଣଙ୍କୁ ଛାଡ଼ିଦେଲେ ଆପଣ ଆଉ କାହାକୁ ବି ପାଇବେନି। ଯେ କି ଏଇଟା ଟୋଟାଲ୍ ସୁନସାନ ହେଇଗଲାଣି। ଏଇଟା ହେଉଛି ଆମର ଘର, ଆଉ ସେପଟେ ରହୁଛି ବଜାରଟା, ଯେଉଁଟାକି ସାନ ବଜାର ବଡ଼ ବଜାର ଗୋଟେ କୁହନ୍ତି। ଟିକେ ସେପଟେ ରହୁଛି ବଜାରଟା। ଆଉ ଏଠି PCR ଗାଡ଼ି ପେଟ୍ରୋଲିଂ ବି ହୁଏ। ଏଠି ଆମେ ଆଜି ଆମର ପ୍ଲାନ୍ ଥିଲା ଯେ କି ଛାତ ଉପରକୁ ଯାଇକି ଗୋଟେ ବ୍ଲଗ୍ କରିବା ପାଇଁ, ଛାତ ଉପରକୁ ଯାଇକି, ଯେଉଁଟାକି
କାନ୍ଦ ଲାଗୁଛି ମାଙ୍କଡ଼ଟା।
ମାଙ୍କଡ଼ ତ ଦେଖନ୍ତୁ, ରାତିରେ କେମିତି ମାଙ୍କଡ଼ ଗୋଟେ ଯାଉଛି ସେଠି ଓଳେଇକି। ଆଉ ଯେଉଁ ବ୍ଲଗର ଗୁରାକ ମାଙ୍କଡ଼କୁ ଭୂତ କହିକି ଓଳେଇକି ଗଲା କହିକି କହିଦେଇଥାନ୍ତେ, ନାଇଁ କି? ଆମେ ମାଙ୍କଡ଼କୁ ମାଙ୍କଡ଼ ବୋଲି କହିଲୁ, କିନ୍ତୁ ଆଉ ଯେଉଁମାନେ ଠକ, ଏ ଦେଖ ଦେଖ ଦେଖ, ଓଳେଇକି ଗଲା, ଝୁଲିକି ଗଲା, ସେ ଗୋଟେ କଣ୍ଟେ। ଦେଖି ଗାଇସ୍, ପ୍ରକୃତରେ ଆମର ଆଜି ମେନ୍ ଚ୍ୟାଲେଞ୍ଜଟା ଥିଲା।
ଯାଉ ଆମ କିଛି ଟେନସନ୍।
ପିସିଆର ଗାଡ଼ି ଗୋଟେ।
ଦେଖିଲା ବେଳେ ପଳେଇବା, କ'ଣ କରୁଛ?
ନା, ପଳେଇ ଆସ।
ନାଇଁ, କିଛି କିଛି।
ନା, ପଳେଇ ଆସ, କ'ଣ ଦରକାର ଏତେ ରିସ୍କ କିଏ ନେବ?
ଆସ ଆସ।
ଦେଖି ଗାଇସ୍, ଆମର ଗୋଟେ ପ୍ଲାନ୍ ଥିଲା, ଦେଖି ଚ୍ୟାଲେଞ୍ଜ ଗୋଟେ ଥିଲା, ଆମେ ଛାତ ଉପରେ ଯାଇକି ବି ଭୂତ ଅଛି କି ନା ଏକ୍ସପ୍ଲୋର କରିବା ପାଇଁ। ଦେଖି ଛାତ ଉପରେ ବି ଆମେ ଯାଇକି କଲୁ, ବହୁତ ରିସ୍କ ନେଇକି ଭିଡ଼ିଓଟା ବନେଇଲୁ, ଯେ କି ଏମାନଙ୍କୁ ବି ଦେଖା ଦେଇଛି ଆଉ ଆକ୍ଟିଭ୍ ବି ରହିଛି, ମିଟରରେ ରିଡ୍ ହେଉଥାଏ। ଆଉ ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇ ଘରଟାରେ ଦେଖି ମାମୁଁଙ୍କର ବାପା ପୁରା ବସିଥାନ୍ତି ଆଉ ସେଠି ପୁରା ମାନେ ଚଲାବୁଲା କରୁଥାନ୍ତି।
ଲାଇଟ୍ଟା ଦେଇଦିଅ ତ।
ଦେଖି ଏଇଟା ଆଗରୁ ସେ ଜାଣିଛନ୍ତି, ନିଜ ଲୋକ ବୋଲି ଡରନ୍ତିନି। ମାମୁଁ ବି ସେଠି ଏକୁଟିଆ ଶୁଅନ୍ତି। ଆଉ ସେଠି ଯେଉଁ ଦୃଶ୍ୟଟା ଆପଣ ଦେଖୁଛନ୍ତି, ଦେଖି ଆପଣମାନଙ୍କୁ ହୁଏତ ମୁଁ ସେଇଟା ପୁରା ଡିଟେଲ୍ସରେ ପୁରା କ୍ଲିଅରଲି ଦେଖେଇ ପାଇଲିନି, କାହିଁକିନା ଆପଣମାନେ ଜାଣିଥିବେ ଭୂତ ପ୍ରେତ କେବେ ସାମ୍ନାକୁ ଆସିବେନି। ଦେଖି ଗୋଟେ ମେହସୁସ୍ ହେବ, ରୁମବାଳ ଠିଆ ହେବ। ଆଉ କିଟୁମିଟର ତ କେବେ ମିଛ କୁହେନି, ଆପଣମାନେ କେତେଟା ଭିଡ଼ିଓରେ ଦେଖିକି ଜାଣିପାରୁଥିବେ। ଆଉ ଆଜିର ଭିଡ଼ିଓଟା ଥିଲା ଏଇଆ, ଆପଣମାନେ ଦେଖୁଥିବେ ଯେ କି ଆପଣମାନଙ୍କୁ ଆଉ ମିଛ ସତ କହି ମୁଁ ଠକେଇବା ପାଇଁ ଚାହୁଁନି। ଯେ କି କେମିତିଆ ଜଙ୍ଗଲ ଜାଗାକୁ ବି ତାପରେ ବି ଆମେ ଯାଇଥିଲୁ। କ'ଣ ଖଇନି ଖିଆ ଚାଲିଛି ମୁଁ ଯିବି ତାପରେ। ଦେଖି ଗାଈ ସବୁ ଆମ ଘରକୁ ଯାଉଛି। ଦେଖି ଠିକ୍ ଅଛି, ଆଜି ତ ଆପଣମାନେ ଦେଖିଲେ ଦେଖି କେଉଁ ଭଳିଆ ରିଡ୍ ହେଲା ଆଉ କେଉଁ ରିସ୍କ ନେଇକି ଆମେ ଆଜି ଭିଡ଼ିଓ ବନେଇଲୁ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଭିଡ଼ିଓଟାକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ଗୋଟେ ନୂଆ ଦମଦାର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।